ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟକୁ। ପିଲାମାନେ, ଇଏ ହେଉଛି ଓଏଭି ଇଭିଏସ୍ ଡେ 1ର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କିଛି ସମ୍ଭାବ୍ୟ କୋଶ୍ଚିନ୍ ଅଣାହେଇଛି ପିଲାମାନେ। ତ ଆଜି ଚାଲ ଆଜି ଡିସ୍କସନ୍ କରିବା। ପିଲାମାନେ ମନ ଧ୍ୟାନ ଦେଇ ଦେଖିବେ, ଯାହାଦ୍ୱାରା ଆପଣମାନେ ଯେଉଁ ଇଭିଏସ୍ ଏକ୍ଜାମ୍ ଅଛି, ଯେଉଁ ଓଏଭିର ଇଭିଏସ୍ ଏକ୍ଜାମ୍ ଅଛି, ଆରାମସେ ଆପଣ କୋଶ୍ଚିନ୍ର ଆନ୍ସର୍ ଠିକ୍ ଠିକ୍ ଭାବେ ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଏହି ପିଡିଏଫ୍ଟି ଆମ ଟେଲିଗ୍ରାମ ଡିସ୍କ୍ରିପସନ୍ରେ ଦିଆଯିବ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି। ତ ପିଲାମାନେ, ଆପଣ ନିଶ୍ଚୟ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିକି ନିଶ୍ଚୟ ପଢ଼ିବେ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ନିଶ୍ଚୟ ସେୟାର କରିବେ। ସବୁଦିନେ ଆମେ ସବୁଦିନେ ଆଭେଲେବଲ୍ ରହିବୁ 7ଟା ପିଏମ୍ରେ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ପୃଥିବୀର ସମସ୍ତ ଜଳକୁ ଗୋଟିଏ ଗ୍ଲାସ୍, କ'ଣ ପିଲାମାନେ? ପୃଥିବୀର ସମସ୍ତ ଜଳକୁ ଗୋଟିଏ ଗ୍ଲାସ୍ 100 ମିଲିମିଟର ଧରିଲେ ସେଥିମଧ୍ୟରୁ ଜଳର ପରିମାଣ କେତେ ହେବ? ମାନେ ଦେଖ, ମୁଁ କହୁଛି, ପୃଥିବୀରେ ପ୍ରାୟ 97% ଜଳ ସମୁଦ୍ର ଜଳୀୟ ଏବଂ ପ୍ରାୟ 3% ମଧୁର ଜଳ। ତ ପିଲାମାନେ, ଇଏ କ'ଣ କୋଶ୍ଚିନ୍ କହିଛି ପିଲାମାନେ? ତ କୋଶ୍ଚିନ୍ଟି ହେଉଛି ପିଲାମାନେ, ପୃଥିବୀର ସମସ୍ତ ଜଳକୁ ଗୋଟିଏ ଗ୍ଲାସ୍ 100 ମିଲିମିଟର ବୋଲି କହିଛି ଧରିଥିଲେ, ତ ଆର କ'ଣ ହେବ ପିଲାମାନେ? 100 ମିଲିମିଟରକୁ ସହଜ ଉଦାହରଣ ଭାବେ ଧରିବା ହେଲେ ପିଲାମାନେ, 3ରୁ 5 ମିଲିମିଟର ମଧୁର ଜଳ ହେବ। ତେଣୁ ପୁସ୍ତକ ଅନୁଯାୟୀ ପିଲାମାନେ, ଆର ଆନ୍ସର ହେବ 5 ମିଲିଲିଟର। ଦେଖ ପିଲାମାନେ, ଅପସନ୍ ଏ ଦେଇଛି 10 ମିଲିମିଟର, ଅପସନ୍ ବି ଦେଇଛି 5 ମିଲିମିଟର, ଅପସନ୍ ସି ଦେଇଛି 1 ମିଲିମିଟର, ଅପସନ୍ ଡି ଦେଇଛି 15 ମିଲିମିଟର। ପିଲାମାନେ, ଏଇଭଳି ଭାବେ ଆପଣଙ୍କର ଓଏଭି ଯେଉଁ ଏକ୍ଜାମ୍ ହେବ, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍, ଏମିତି ଅପସନ୍ ଆସିବ ପିଲାମାନେ। ଏଇଭଳି ଅପସନ୍ ଦେଇଥିବ, ଆପଣ ଆନ୍ସରଟାକୁ ଠିକ୍ କରିବେ ଏବେ ଯାହା ବି ଏମସିକ୍ୟୁ ପ୍ୟାଟର୍ନ ଥିବ ପିଲାମାନେ। ଚାଲନ୍ତୁ ଏବେ ଯିବା। ଦେଖ ପିଲାମାନେ, ମୁଁ ଅପସନ୍ ଦେଇଦେଇଛି, ଅପସନ୍ ସହିତ ମୁଁ ଆନ୍ସର ବି ଉତ୍ତର ବୋଲି ଲେଖିଛି ପିଲାମାନେ। ଆର ଆନ୍ସର ହେଉଛି ବି। ଚାଲ ପିଲାମାନେ, ଆମେ ଯିବା ଏବେ ଦ୍ୱିତୀୟ କୋଶ୍ଚିନ୍କୁ। ଓଡ଼ିଶାରେ କେଉଁ ଜିଲ୍ଲାରେ ହୁମାଠାରେ ଲୁଣ ସଂଗ୍ରହ କରାଯାଏ? କ'ଣ ପିଲାମାନେ କୋଶ୍ଚିନ୍ ହେଉଛି, କେଉଁ ଜିଲ୍ଲାର ହୁମାଠାରେ ଲୁଣ ସଂଗ୍ରହ କରାଯାଏ? ଆନ୍ସର କ'ଣ ପିଲାମାନେ? ଗଞ୍ଜାମ ହେବ। ଅପସନ୍ ଦେଇଛି ପିଲାମାନେ, ପୁରୀ, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ। ଆନ୍ସର ହେବ ଗଞ୍ଜାମ। ଯାହା ହୁମା କୋଉଠି ଅଛି ପିଲାମାନେ, ହେତୁ ରଖିବ, ଗଞ୍ଜାମରେ ଅଛି। ଚାଲ ପିଲେ, ଏବେ ତୃତୀୟ ନମ୍ବର କୋଶ୍ଚିନ୍କୁ ଯିବା। ଏବେ ତୃତୀୟ ନମ୍ବର କୋଶ୍ଚିନ୍ ପିଲାମାନେ ଯାଇଛି, ଗୁଜରାଟର କେଉଁ ଅଞ୍ଚଳରେ ସମୁଦ୍ର ଜଳରୁ ଲୁଣ ସଂଗ୍ରହ କରାଯାଏ? କ'ଣ ପିଲାମାନେ? ଗୁଜରାଟର କେଉଁ ଅଞ୍ଚଳରେ ସମୁଦ୍ର ଜଳରୁ ଲୁଣ ସଂଗ୍ରହ କରାଯାଏ? Option A Kutch, option B Surat, option C Ahmedabad, option D Rajkot. ପିଲାମାନେ, ଆର ଆନ୍ସର କ'ଣ ହେବ? କମେଣ୍ଟ ମେସେଜ ନିଶ୍ଚୟ କମେଣ୍ଟ କରନ୍ତୁ ପିଲାମାନେ। ଉତ୍ତର ଦେଖିବେନି, ମୁଁ ଉତ୍ତର ଦେଇଛି ଆପଣଙ୍କୁ ସହଜ ହେବ ବୋଲି ମାତ୍ର। ଏବେ ଉତ୍ତର ନ ଦେଖି ଆପଣମାନେ କହିବେ କ'ଣ ହେବ ପିଲାମାନେ, କୁହନ୍ତୁ ବି, କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ମୁଁ କହିଦେଉଛି ପିଲାମାନେ, କଚ୍ଛ। ବୁଝିଲ? ହେତୁ ରଖିବ ମାନେ ଗୁଜରାଟର କେଉଁ ଅଞ୍ଚଳ କଚ୍ଛଠାରେ ସମୁଦ୍ର ଜଳରୁ ଲୁଣ ସଂଗ୍ରହ କରାଯାଏ ପିଲାମାନେ, ହେତୁ ରଖିବ ପିଲାମାନେ। ଚାଲନ୍ତୁ ପିଲେ, ଏବେ ଯିବା 4 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ସମୁଦ୍ର ଜଳ କେଉଁ ସ୍ୱାଦଯୁକ୍ତ? ଅପସନ୍ ଏ ମିଠା, ଅପସନ୍ ବି ଖଟା, ଅପସନ୍ ସି ଲୁଣିଆ, ଅପସନ୍ ଡି ପିତା। ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସରଟି କ'ଣ ହେବ? କୋଶ୍ଚିନ୍ କ'ଣ ହେବ? ଆନ୍ସରଟି କ'ଣ ହେବ ପିଲାମାନେ? କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି ପିଲାମାନେ 10 ସେକେଣ୍ଡ। ଗଣୁଛି ପିଲାମାନେ, 1, 2, 3, 4, 5, 6, 7, 8, 9, 10। କ'ଣ ହେବ ପିଲାମାନେ? ମୁଁ କହିଦେଉଛି, ଅପସନ୍ ସି ଲୁଣିଆ। ଚାଲନ୍ତୁ ଏବେ ଉତ୍ତରଟି ଦେଖିବା, କ'ଣ ଦେଇଛି ଉତ୍ତରଟି? ଲୁଣିଆ ପିଲାମାନେ, ଅପସନ୍ ସି ଲୁଣିଆ। ଚାଲନ୍ତୁ ଏବେ ଯିବା 5 ନମ୍ବର କୋଶ୍ଚିନ୍ଟି, ଜଳର କେତୋଟି ଅବସ୍ଥା ଥାଏ? ପିଲାମାନେ, ଜଳର କେତୋଟି ଅବସ୍ଥା ଥାଏ? ପିଲାମାନେ, ଆମେ ଆନ୍ସର କରିବା ପୂର୍ବରୁ କୋଶ୍ଚିନ୍ଟାକୁ ଭଲସେ ବୁଝିବା, ଯାହାଦ୍ୱାରା ପିଲାମାନେ ଆମେ ଜାଣିପାରିବା ସେଇ କୋଶ୍ଚିନ୍ ଭିତରେ ହିଁ ଆନ୍ସର ହୋଇଛି ପିଲାମାନେ, ବୁଝିଲ ତ? କ'ଣ ଅପସନ୍ ଦେଇଛି ପିଲାମାନେ? Option A 2, option B 3, option C 4, option D 5। ଆର ପିଲାମାନେ ଆନ୍ସର ହେବ ଅପସନ୍ ବି 3। ଦେଖ ପିଲାମାନେ, ଅପସନ୍ ବି 3। ଚାଲନ୍ତୁ ଏବେ 6 ନମ୍ବର କୋଶ୍ଚିନ୍କୁ ପିଲାମାନେ ଏବେ ଆସିଛେ। 6 ନମ୍ବର, ବରଫ ଜଳର କେଉଁ ଅବସ୍ଥା? କ'ଣ ପିଲାମାନେ? ବରଫ ଜଳର କେଉଁ ଅବସ୍ଥା? ଅପସନ୍ ଏ ତରଳ, ଅପସନ୍ ବି ଗ୍ୟାସୀୟ, ଅପସନ୍ ସି କଠିନ, ଅପସନ୍ ଡି କୋମଳ।
କ'ଣ ଅଛି ପିଲାମାନେ? ଆର ଆନ୍ସର କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବେ ହିଁ କରନ୍ତୁ ପିଲାମାନେ। ମୁଁ କହୁଛି ପିଲାମାନେ, ଆର ଆନ୍ସର ହେବ କଠିନ। ଚାଲ ଏବେ ଦେଖିବା ଉତ୍ତରଟି କ'ଣ ରହିଛି। ଉତ୍ତରଟି ରହିଛି କଠିନ। ପିଲେ, ଏବେ ଯିବା ଆମେ କୋଶ୍ଚିନ୍କୁ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ଟିକୁ ବୁଝ ପିଲାମାନେ। କେତେ ପିଲା କନଫ୍ୟୁଜ୍ ହେଇଯାଉଥିବେ। ପିଲା, ଏଠି ଆପଣ କନଫ୍ୟୁଜ୍ ହୁଅନ୍ତୁନି, ମୁଁ ବୁଝାଉଛି ପିଲାମାନେ। ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ପିଲା ଜାଣିଛ, ଜଳୀୟ ବାଷ୍ପ ଥଣ୍ଡା ହୋଇ ଯେଉଁ ପାଣି ଅଛି, ଭୂପୃଷ୍ଠରେ ଯେଉଁ ପାଣି ରହିଛି ପିଲାମାନେ, ଯେଉଁ ଉତ୍ତାପ ଦ୍ୱାରା ଯେଉଁ ଉପରକୁ ଯାଉଛି, ଜଳୀୟ ବାଷ୍ପ ହୋଇଯାଉଛି, ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ଆପଣ କନଫ୍ୟୁଜ ହେବେନି। ଘନୀଭବନ, ବାଷ୍ପୀଭବନ, ଯେଉଁ ଅପସନ୍ ବି ରେ ଯେଉଁ ଦେଇଛି ପିଲାମାନେ, ଯେଉଁ ବାଷ୍ପୀଭବନ। ବାଷ୍ପୀଭବନ କାହାକୁ କୁହାଯାଏ? ଜଳୀୟ ଯଦି ଗରମ ହୋଇ ଉପରକୁ ଯିବାକୁ ବାଷ୍ପୀଭବନ କୁହନ୍ତି ପିଲାମାନେ। ଯଦି ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେବାକୁ ଘନୀଭବନ କୁହନ୍ତି। ଦେଖିଲେ ନା ପିଲାମାନେ, କେମିତି କନଫ୍ୟୁଜ ହେଉଛନ୍ତି ପିଲାମାନେ? କନଫ୍ୟୁଜ କେମିତି ହେବେ, ତାକୁ ଭଲ ଭାବରେ ଦେଖି ପିଲେ। ଘନୀଭବନ, ବାଷ୍ପୀଭବନ। ମୁଁ ପୁଣି କହୁଛି ପିଲାମାନେ, ଜଳୀୟ ବାଷ୍ପ ଥଣ୍ଡା ହେଇ ଜଳବିନ୍ଦୁରେ ପରିଣତ ହେବ ଘନୀଭବନ। ଯଦି ବାଷ୍ପୀଭବନ କିନି, ଜଳ ଯଦି ତାତି ଉତ୍ତପ୍ତ ହେଇ ଯଦି ଉପରକୁ ଯିବା, ଯୋଉ ଆକାଶ ଉପରକୁ ଯାଇ ମେଘରେ ପରିଣତ ହେବାକୁ ଉପରକୁ ଯାଏ, ତାକୁ ବାଷ୍ପୀଭବନ କୁହାଯାଏ। ଚାଲ ପିଲେ, ଏବେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। ପିଲା ଦେଖ, ପିଲାମାନେ ଚିନ୍ତା କରନି ପିଲାମାନେ, ଆପଣ OAV EVS ଯେଉଁ ଏକ୍ଜାମ୍ ଅଛି, PDFଟି ଆମର ଟେଲିଗ୍ରାମରେ ପିଲାମାନେ ରହିଛି। ପିଲାମାନେ, ଟେଲିଗ୍ରାମରେ ପିଲାମାନେ ନିଶ୍ଚୟ ଦେଖିବେ। ଏଇ PDFକୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିବେ ତ ନିଶ୍ଚୟ ଆପଣଙ୍କର EVS ଏକ୍ଜାମଟି ବହୁତ ଭଲ ହେବ। ଚାଲ ପିଲାମାନେ, ଚାଲ ଏବେ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ପ୍ରକୃତିରେ ଜଳର ନିରନ୍ତର କ'ଣ ପିଲାମାନେ କୋଶ୍ଚିନ୍ଟି ଅଛି? ପ୍ରକୃତିରେ ଜଳର ନିରନ୍ତର ବୃତ୍ତାକାର ଗତିକୁ କ'ଣ କୁହାଯାଏ? କ'ଣ ପିଲାମାନେ? ପ୍ରକୃତିରେ ଜଳର ନିରନ୍ତର ବୃତ୍ତାକାର ଗତିକୁ କ'ଣ କୁହାଯାଏ? ଅପସନ୍ ଏ ବାୟୁଚକ୍ର, ଅପସନ୍ ବି ଜଳଚକ୍ର, ଅପସନ୍ ସି ଭୂଚକ୍ର, ଅପସନ୍ ଡି ସୂର୍ଯ୍ୟଚକ୍ର। ତ ଆନ୍ସରଟି କ'ଣ ପିଲାମାନେ? ଜଳଚକ୍ର। ଦେଖ କ'ଣ ପାଇଁ, ଦେଖ ମୁଁ ବୁଝୁଛି ପିଲାମାନେ, ପ୍ରକୃତିର ଜଳ ନିରନ୍ତର ବୃତ୍ତାକାର ଗତିକୁ କ'ଣ ପିଲାମାନେ? କେମିତି ଦେଖ ପିଲାମାନେ, କେମିତି ଦେଖ କ'ଣ କହୁଛି ପିଲାମାନେ। ଦେଖ ଆର କ'ଣ ପାଇଁ ହଉଛି, ମୁଁ ବୁଝାଉଛି କ'ଣ ପାଇଁ ପିଲାମାନେ କହୁ। ଦେଖ, ପ୍ରଥମେ ପାଣି ଯେଉଁ ରହୁଛି ଭୂପୃଷ୍ଠରେ, ଭୂପୃଷ୍ଠରୁ ବାଷ୍ପୀଭୂତ ହୋଇ ଉପରକୁ ଯାଇ, ଉପରକୁ ଗଲା ପରେ ମେଘ ଆକାରରେ ଯେଉଁ ବାଷ୍ପ ଯାଇଥିବ, ସେ ବାଷ୍ପଟା ଆକାଶରେ କ'ଣ ହବ? ମେଘଯୁକ୍ତ ହୋଇ ବର୍ଷା ହୁଏ। ବର୍ଷା ହେଲେ ଆଉ ଥରେ ପୁଣି ସେ ଭୂପୃଷ୍ଠକୁ ଆସେ। ଆଉ ଥରେ ଭୂପୃଷ୍ଠରୁ ଆଉ ଥରେ ଆକାଶକୁ ଯାଇ ମେଘରେ ପରିଣତ ହୁଏ। ମେଘରେ ପରିଣତ ହୋଇ ଆଉ ଥରେ ତଳକୁ ଆସେ। ଏହାକୁ କ'ଣ କହୁଛି? ଜଳ। ଏହାକୁ ହିଁ କହୁଛନ୍ତି ଜଳଚକ୍ର। ପିଲାମାନେ, ଏବେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ ରହିଅଛି? ହଁ ପିଲାମାନେ, ଚାଲ ଏବେ ଯିବା 9 ନମ୍ବର କୋଶ୍ଚିନ୍କୁ। ନମ୍ବର କୋଶ୍ଚିନ୍ କ'ଣ ଅଛି? ଗଭୀର ଭୂତଳରୁ ଜଳ ବାହାର କରିବା ପାଇଁ କାହାର ବ୍ୟବହାର କରାଯାଏ? ଭୂତଳ ଜଳ, ଗଭୀର ଭୂତଳରୁ ଜଳ ବାହାର କରିବା ପାଇଁ କାହାର ବ୍ୟବହାର କରାଯାଏ? 9 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ, କ'ଣ ରହିବ? ଅପସନ୍ ଏ ନଳକୂପ, option B tanker, option C ପୋଖରୀ, ଅପସନ୍ ଡି ନଦୀ।
ମଞ୍ଚ ପଛରେ।
ପିଲାମାନେ, ତ 10 ନମ୍ବର କୋଶ୍ଚିନ୍ଟି କ'ଣ ଏବେ ଦେଖିବା ପିଲାମାନେ। କେଉଁ ସ୍ଥାନରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ? ଅପସନ୍ ଏ ଘାସ ଥିବା ବଗିଚା, ଅପସନ୍ ବି ସିମେଣ୍ଟ ରାସ୍ତା, ଅପସନ୍ ସି ଖୋଲା ମାଟି, ଅପସନ୍ ଡି ଜଙ୍ଗଲ। କ'ଣ ହେବ ପିଲାମାନେ? କ'ଣ ପାଇଁ ବର୍ଷା ଜଳ ଯାଇପାରେ ନାହିଁ? ଅପସନ୍ ବି ସିମେଣ୍ଟ ରାସ୍ତା। ପିଲାମାନେ ଦେଖୁଛ ତ ଏବେ? ପିଲାମାନେ, କି ଗୋଟେ ଦେଖିଛ ପିଲାମାନେ? ଏବେ ଦେଖୁଛ କ୍ରିପ୍ଟୋ ରାଜା ପିଲେ, ଦେଖୁଛ ତ ପିଲେ? ଆଉ ଜଣେ ଦେଖୁଛ।
କ୍ରିପ୍ଟୋ ରାଜା ଯୋଗ, ହାଇ ସାର୍, ହ୍ୟାଲୋ ହ୍ୟାଲୋ। ପିଲେ, କ'ଣ ଅଛ, କେମିତି ଅଛ? ଜୟ ଜଗନ୍ନାଥ ସାର୍। ହଁ, ମମତା ନାୟକ କହିଛନ୍ତି ଜୟ। 11 ନମ୍ବର, ପୁନର୍ଭରଣ ରିଚାର୍ଜରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କ'ଣ ପିଲେ ଅଛି? ଭୂତଳ ଜଳ ରହିଅଛି, ପୁନର୍ଭରଣ ଭୂମିକା କାହାର ଗୁରୁତ୍ୱପୂର୍ଣ୍ଣ ରହିଅଛି? ଅପସନ୍ ଏ ପାଣି ବହୁତ ରହିଥାଏ। କାହିଁକି ନା ବୃକ୍ଷ ଲଗାଇବା ଦ୍ୱାରା ତାର ଯେଉଁ ଚେର ଗୁଡ଼ିକ ପାଣିକୁ ପାଣି ପାଖାପାଖି ଯାଇଥାଏ। ସେଥିପାଇଁ ଆମେ ବୃକ୍ଷରୋପଣ ଲଗାଇବା, ବୃକ୍ଷକୁ ରୋପଣ କରିବା। ପିଲାମାନେ, ଚାଲ ଏବେ ଆଗକୁ ଯିବା 12 ନମ୍ବର କୋଶ୍ଚିନ୍କୁ। ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ବାହାରିଥିବା ନଦୀର ନାମ କ'ଣ? କ'ଣ ଅଛି ପିଲାମାନେ? ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ବାହାରିଥିବା ନଦୀର ନାମ କ'ଣ? Option A Ganga, option B Yamuna, option C ଲୁଣି ନଦୀ, ଅପସନ୍ ଡି କ'ଣ ପିଲାମାନେ? ଲୁଣି ନଦୀ। ପିଲାମାନେ, ହେତୁ ରଖିବ, ଆରାବଳୀ ପର୍ବତମାଳାରୁ ବାହାରିଥିବା ନଦୀର ନାମ କ'ଣ ଅଛି ପିଲାମାନେ? ଲୁଣି ନଦୀ। ପିଲାମାନେ, ଚାଲନ୍ତୁ ଏବେ ଯିବା 13 ନମ୍ବର କୋଶ୍ଚିନ୍କୁ। ଲୁଣି ନଦୀ କେଉଁଠାରେ ମିଶିଛି? କ'ଣ ପିଲାମାନେ? ଲୁଣି ନଦୀ କେଉଁଠାରେ ମିଶିଛି? ବଙ୍ଗୋପସାଗର, କଚ୍ଛର ରଣ, ଚିଲିକା। ପିଲାମାନେ, ହେତୁ ରଖିବ, ଇଏ ବହୁତ କୋଶ୍ଚିନ୍ ପିଲାମାନେ। କ'ଣ ଆର ଆନ୍ସର କ'ଣ ଅଛି ପିଲାମାନେ? କଚ୍ଛର ରଣ। ଚାଲ ଏବେ ଯିବା ଏବେ 14 ନମ୍ବର କୋଶ୍ଚିନ୍କୁ। କେଉଁ ନଦୀ ସମୁଦ୍ରରେ ମିଶି ନାହିଁ? କ'ଣ ପିଲାମାନେ? କେଉଁ ନଦୀ ସମୁଦ୍ରରେ ମିଶି ନାହିଁ? Option A Mahanadi, option B ଲୁଣି ନଦୀ, option D Godavari, option D Krishna. କ'ଣ ପିଲାମାନେ, ଆର ଆନ୍ସର ହେବ? ଲୁଣି ନଦୀ। ଲୁଣି ନଦୀ କେଉଁ ଲୁଣି ନଦୀ ସମୁଦ୍ରରେ ମିଶି ନାହିଁ। ପିଲାମାନେ, ହେତୁ ରଖିବେ, ଲୁଣି ନଦୀ ସମୁଦ୍ରରେ ମିଶି ନାହିଁ। 15 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ବରଫ ତରଳିଲେ କେଉଁ ଅବସ୍ଥାକୁ ଆସେ? କ'ଣ ପିଲାମାନେ? ବରଫ ତରଳିଲେ କେଉଁ ଅବସ୍ଥାକୁ ଆସେ? ବରଫ ତରଳିଲେ କେଉଁ ଅବସ୍ଥାକୁ ଆସେ? ପିଲାମାନେ, ଯିବା ଆମେ। ଅପସନ୍ କ'ଣ ଦେଇଛି? କଠିନ ଅବସ୍ଥା, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ବାଷ୍ପ। ପିଲାମାନେ, ଅପସନ୍ ବି ହେଉଛି ତରଳ। କାହିଁକି ନା ଦେଖ ପିଲାମାନେ, ବରଫ ହାତରେ ଧରିଲେ କଠିନ ହୋଇଯାଏ। ଯଦି ତରଳି ଯିବ ହେଲେ ସେ ପାଣି ଆକାରରେ ପଳାଏ, ତାକୁ ତରଳ ବୋଲି କହୁଛନ୍ତି ପିଲାମାନେ। ପିଲାମାନେ, ଏହି ପିଡିଏଫ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରେ ରହିଅଛି। ପିଲାମାନେ, ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଏ ପିଡିଏଫ୍ଟି ପାଇଯିବେ ପିଲାମାନେ।
ଯିଏ ଯିଏ ଦେଖୁଛ ସମସ୍ତେ ଗୋଟେ ଲାଇକ୍ କରିଦିଅ, କମେଣ୍ଟ।
ପିଲାମାନେ, ଯିଏ ଯିଏ ଦେଖୁଛ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି ଆପଣମାନେ ଆକ୍ଟିଭ୍ ଅଛନ୍ତି ବୋଲି, ଏବଂ କମେଣ୍ଟ ବି କରନ୍ତୁ ପିଲାମାନେ। ଏବେ ଯିବା ପିଲାମାନେ 16 ନମ୍ବର କୋଶ୍ଚିନ୍କୁ। 16 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ନିମ୍ନ ମଧ୍ୟରୁ କେଉଁଟି ମଧୁର ଜଳର ଉତ୍ସ ନୁହେଁ? ନିମ୍ନ ମଧ୍ୟରୁ କେଉଁଟି ମଧୁର ଜଳର ଉତ୍ସ ନୁହେଁ? ନଦୀ, ପୋଖରୀ, ସମୁଦ୍ର, କୂଅ। କ'ଣ ପିଲାମାନେ ଅଛି ପିଲାମାନେ? ନଦୀ, ପୋଖରୀ, ସମୁଦ୍ର, କୂଅ। ଆନ୍ସର କ'ଣ ପିଲାମାନେ? ଆନ୍ସର ହେବ ପିଲାମାନେ ସମୁଦ୍ର। ପିଲାମାନେ, ଚାଲ ଏବେ ଯିବା 17 ନମ୍ବର କୋଶ୍ଚିନ୍କୁ। ପିଲେ, ଦେଖୁଛ ତ? ହଁ, ଚାଲ ପିଲେ, ଯିବା ଏବେ। 17 ନମ୍ବର କୋଶ୍ଚିନ୍ କ'ଣ ଅଛି? ସୂର୍ଯ୍ୟଙ୍କ ତାପରେ ଜଳ କେଉଁ ରୂପ ନିଏ? ସୂର୍ଯ୍ୟଙ୍କ ତାପରେ ଜଳ କେଉଁ ରୂପ ନିଏ? ଅପସନ୍ ଏ ବରଫ, ଅପସନ୍ ବି ଜଳୀୟ ବାଷ୍ପ, ଅପସନ୍ ସି ସରବତ, ଅପସନ୍ ଡି କାଦୁଅ। ପିଲାମାନେ, କ'ଣ ହେଇଥିବ ଆପଣ ଭାବୁଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆର ଆନ୍ସର। ପିଲାମାନେ, ଜଲ୍ଦି ଜଲ୍ଦି କରନ୍ତୁ। ସୁବ୍ରମଣ୍ୟ ପଣ୍ଡା କିଏ ଗୋଟେ କହିଲେ ପିଲାମାନେ, ହାଇ ସାର୍, ହ୍ୟାଲୋ ସାର୍। ଚାଲନ୍ତୁ ଏବେ ଆର ଆନ୍ସର କ'ଣ ଜାଣିବା। ଆନ୍ସର ଜାଣିବା ଆର ଜଳୀୟ ବାଷ୍ପ। ବରଫ ତ ହବନି ପିଲାମାନେ, ସରବତ ତ ହବନି, କାଦୁଅ ତ ବିଲକୁଲ ହବନି, ସରବତ ବି ବିଲକୁଲ ହବନି। ଅପସନ୍ ବି ଜଳୀୟ ବାଷ୍ପ। ଦେଖ ପିଲାମାନେ, ଆର ଆନ୍ସର ଜଳୀୟ ବାଷ୍ପ। ଚାଲ ଏବେ ଯିବା 18 ନମ୍ବର କୋଶ୍ଚିନ୍କୁ। 18 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଗ୍ଲାସ୍ ବାହାରେ ଜଳବିନ୍ଦୁ ଜମିବାର କାରଣ କ'ଣ? ଗ୍ଲାସ୍ ବାହାରେ ଜଳବିନ୍ଦୁ ଜମିବାର କାରଣ କ'ଣ? ଅପସନ୍ ଏ ଗ୍ଲାସ୍ଟି ଫୁଟି ଅଛି, ଅପସନ୍ ବି ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେବା, ଅପସନ୍ ସି ଗ୍ଲାସ୍ରୁ ପାଣି ଢାଳି ହେବା। କ'ଣ ପିଲାମାନେ? ଗ୍ଲାସ୍ରୁ ପାଣି ଢାଳି ହେବା। ଅପସନ୍ ଡି କୌଣସିଟି ନୁହେଁ। ଆର ଉତ୍ତର କ'ଣ ଅଛି ପିଲାମାନେ? ଅପସନ୍ ବି ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେବା। କାହିଁକି ନା ଗ୍ଲାସ୍ ବାହାରେ ଜଳୀୟ ବିନ୍ଦୁ ଜମି କ'ଣ? କାହିଁକି ନା ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇଛି, ସେଥିପାଇଁ ଆର ଆନ୍ସର ହେବ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେବା। 19 ନମ୍ବର କୋଶ୍ଚିନ୍ ଦେଖ, ମନ ଧ୍ୟାନ ଦେଇ ଦେଖ। ଏହି କୋଶ୍ଚିନ୍ ଆପଣମାନଙ୍କର ଓଏଭି ଏକ୍ଜାମ ପିଲାମାନେ ସମ୍ଭାବ୍ୟ କୋଶ୍ଚିନ୍ ଅଛି। ପିଲାମାନେ, ଭୂପୃଷ୍ଠ ଜଳର ଏକ ଉଦାହରଣ କ'ଣ? ଭୂପୃଷ୍ଠ ଜଳର ଏକ ଉଦାହରଣ କ'ଣ ପିଲାମାନେ? ଉଦାହରଣ ରହିଛି ପିଲାମାନେ, କୂଅ, ନଳକୂପ, ନଦୀ, ବୋରେଲ। ନଦୀ ପିଲାମାନେ, କାହିଁକି ନା ଦେଖ ପିଲାମାନେ, ଭୂପୃଷ୍ଠ ଜଳ କୂଅ ନାଇଁ ପିଲାମାନେ। ଭୂପୃଷ୍ଠ ଜଳର ଏକ ଉଦାହରଣ ଏକ ଲେଖ। କୂଅ, ନଳକୂପ, ନଦୀ, ବୋରେଲ। ପିଲାମାନେ, ଉତ୍ତର ସି ହେବ, ନଦୀ। ଭୂପୃଷ୍ଠ ଜଳ ଆସିଥାଏ ପିଲାମାନେ। ଏବେ 20 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ପିଲା ଦେଖୁଛ ନା ପିଲାମାନେ, ଯାହା ବି କିଛି ଡାଉଟ୍ ଅଛି ପିଲାମାନେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ତାର ପ୍ରୋବ୍ଲେମକୁ ଆମେ ସଲ୍ୟୁସନ୍ କରିବୁ ପିଲାମାନେ। ନମ୍ବର କୋଶ୍ଚିନ୍କୁ ଯିବା। 20 ନମ୍ବର କୋଶ୍ଚିନ୍ ହେଉଛି, ନଦୀ ସାଧାରଣତଃ କେଉଁଠାରୁ, ମାନେ ନଦୀ ସାଧାରଣତଃ କେଉଁଠାରୁ ବାହାରିଥାଏ? ଅପସନ୍ ଏ ସମୁଦ୍ର, ଅପସନ୍ ବି ପର୍ବତ, ଅପସନ୍ ସି ପୋଖରୀ, ଅପସନ୍ ଡି ଗାଡ଼। ପିଲାମାନେ, କ'ଣ ଅଛି ପିଲାମାନେ? ଆର ଆନ୍ସର ହେବ ପର୍ବତ। ପିଲାମାନେ, ଆପଣମାନେ ହେତୁ ରଖିବେ, ନଦୀ କେଉଁଠୁ ବାହାରୁଛି? ନଦୀ ପର୍ବତରୁ ବାହାରିଛି। ପିଲାମାନେ, ଏବେ 21 ନମ୍ବର ଆମେ ଯିବା ପିଲାମାନେ। 21 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? 21 ନମ୍ବର କୋଶ୍ଚିନ୍ ରହିଛି, ଆମ ପୃଥିବୀର ଅଧିକାଂଶ ଅଞ୍ଚଳ କାହା ଦ୍ୱାରା ପରିପୂର୍ଣ୍ଣ? କ'ଣ ପିଲାମାନେ? ଆମ ପୃଥିବୀର ଅଧିକାଂଶ ଅଞ୍ଚଳ କାହା ଦ୍ୱାରା ପରିପୂର୍ଣ୍ଣ? ଅପସନ୍ ଏ ଜଙ୍ଗଲ, ଅପସନ୍ ବି ଜଳ, ଅପସନ୍ ସି ମରୁଭୂମି, ଅପସନ୍ ଡି ପାହାଡ଼। ଆନ୍ସର କ'ଣ? ଜଳ। କାହିଁକି ନା ପିଲାମାନେ, 97% ଆମର ଜଳ ରହିଅଛି। ଚାଲ ପିଲାମାନେ, ଏବେ ଆଗକୁ ବଢ଼ିବା। 22 ନମ୍ବର କୋଶ୍ଚିନ୍, ଜଳୀୟ ବାଷ୍ପୀଭବନ ପାଇଁ କାହାର ତାପ ଆବଶ୍ୟକ? ଜଳୀୟ ବାଷ୍ପୀଭବନ ପାଇଁ କାହାର ତାପ ଆବଶ୍ୟକ ପିଲାମାନେ? ଅପସନ୍ ଏ ରହୁଛି, ଅପସନ୍ ଏ ରହୁଛି, ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ବିଜୁଳି, ଅପସନ୍ ଡି ବାୟୁ। ଆନ୍ସର ପିଲାମାନେ ସୂର୍ଯ୍ୟ। କ'ଣ ଥିଲା କୋଶ୍ଚିନ୍ ପିଲାମାନେ? ଦେଖ ପିଲାମାନେ, ଜଳୀୟ ବାଷ୍ପୀଭବନ ପାଇଁ କାହାର ତାପ ଆବଶ୍ୟକ? ଦେଖ ପିଲାମାନେ, ଆମେ ଜାଣିପାରିବା ଚନ୍ଦ୍ରର କ'ଣ ତାପ ଅଛି? ନାଇଁ, ତାତୁନି। ସୂର୍ଯ୍ୟ, ହଁ ପିଲାମାନେ, ସୂର୍ଯ୍ୟଙ୍କର ତାପ ଦ୍ୱାରା ହିଁ ଜଳ ଜଳୀୟ ବାଷ୍ପୀଭୂତ ହୋଇ ଆକାଶକୁ ଯାଇ ଘନୀଭୂତ ହୋଇ ମେଘର ଆକାର ନେଇକି ଆଉ ଥରେ ଭୂପୃଷ୍ଠକୁ ଆସିଥାଏ। ପିଲାମାନେ ଦେଖ, କିନ୍ କୋଶ୍ଚିନ୍ ଆସିପାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳର ଗ୍ୟାସୀୟ ଅବସ୍ଥା? କ'ଣ କହିଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳର ଗ୍ୟାସୀୟ ଅବସ୍ଥା? ଅପସନ୍ ଏ ବରଫ, ଅପସନ୍ ବି ଜଳ, ଅପସନ୍ ସି ଜଳୀୟ ବାଷ୍ପ, ଅପସନ୍ ଡି ପଥର। ହଁ ପିଲାମାନେ, କ'ଣ ଅପସନ୍ ରହିଲା? ଏଇଗୁଡ଼ିକ ଚାରୋଟି ଅପସନ୍ ଦେଇଛି। ଆର ଆନ୍ସର ଜଳୀୟ ବାଷ୍ପ। କାହିଁକି ନା ଦେଖ, ନିମ୍ନଲିଖିତ ବରଫ ତ ଜଳୀୟ ଗ୍ୟାସୀୟ ଅବସ୍ଥା, ବରଫ ତ ନାହିଁ ପିଲାମାନେ, ଜଳ ତ ନାହିଁ, ଜଳୀୟ ବାଷ୍ପ ହିଁ। ଚାଲ ଏବେ ପିଲା ଆଗକୁ ବଢ଼ିବା। ଏବେ 24 ନମ୍ବର କୋଶ୍ଚିନ୍କୁ, ବର୍ଷା ଜଳ ମାଟି ଭିତରକୁ କ'ଣ ପିଲାମାନେ? ବର୍ଷା ଜଳ ମାଟି ଭିତରକୁ ଛାଣି ହୋଇ ଯିବା ପରେ କେଉଁଠାରେ ଜମା ହୁଏ? କୋଉଠାରେ ଜମା ହୁଏ? କ'ଣ ଅପସନ୍ ଦେଇଛି ପିଲାମାନେ? ଅପସନ୍ ଏ ଭୂତଳ, ଅପସନ୍ ବି ନଦୀ, ଅପସନ୍ ସି ହ୍ରଦ, ଅପସନ୍ ଡି ସମୁଦ୍ର। ଚାଲ ପିଲାମାନେ, ଏବେ ଯିବା ପିଲାମାନେ ଆମେ ଭୂତଳ। ଆର ଆନ୍ସର ହେଉଛି ଭୂତଳ। ଚାଲ ପିଲାମାନେ, ଏବେ 25 ନମ୍ବର କୋଶ୍ଚିନ୍ ଆସିସାରିଛି। 25 ନମ୍ବର କୋଶ୍ଚିନ୍ କ'ଣ ମାନେ 25 ନମ୍ବର କୋଶ୍ଚିନ୍ ରହିଛି କି ଆମେ କେଉଁ ଉପାୟରେ ଭୂତଳ ଜଳକୁ ବ୍ୟବହାର ପାଇଁ ପାଉଥାଉ? ଅପସନ୍ ଏ କୂଅ, ଅପସନ୍ ବି ନଳକୂପ, ଅପସନ୍ ସି ବୋରେଲ, ଅପସନ୍ ଡି ଉପରୋକ୍ତ ସମସ୍ତ। ହଁ ପିଲାମାନେ, ଆର ଆନ୍ସର ହେବ ଉପରୋକ୍ତ ସମସ୍ତ। କାହିଁକି ନା ଭୂତଳ ଜଳ କୂଅରେ ଆସୁଛି, ନଳକୂଅରେ ଆସୁଛି, ବୋରେଲ ମାଧ୍ୟମରେ ବି ଆସିଥାଉ। ପିଲାମାନେ, ଆମେ ଯିବା 26 ନମ୍ବର କୋଶ୍ଚିନ୍ କ'ଣ ରହିଅଛି? ପକ୍କା ସିମେଣ୍ଟ ରାସ୍ତା ଅଧିକ ହେଲେ କ'ଣ ସମସ୍ୟା ଦେଖାଯାଏ? ପିଲାମାନେ, ଆପଣଙ୍କ ଗ୍ରାମରେ ସବୁ ପକ୍କା ରାସ୍ତା ହେଇଯାଇଥିବ, ପକ୍କା ସିମେଣ୍ଟ ରାସ୍ତା ହେଇଥିବ, କ'ଣ ଅସୁବିଧା ସମ୍ମୁଖୀନ କରୁଛ ପିଲାମାନେ କୁହନ୍ତୁ ପିଲାମାନେ।
ଚାଲ ପିଲେ, ଏବେ କୋଉ ନମ୍ବର କୋଶ୍ଚିନ୍ଟି ରହିଲା? କୋଶ୍ଚିନ୍ଟି 24 ନମ୍ବର କୋଶ୍ଚିନ୍ କ'ଣ ରହିଛି? ପକ୍କା ସିମେଣ୍ଟ ରାସ୍ତା ଅଧିକ ହେଲେ କ'ଣ ସମସ୍ୟା ଦେଖାଦିଏ? କ'ଣ ରହିବ? ଅପସନ୍ ରହିଛି, ଭୂତଳ ଜଳ ସ୍ତର କମିଯାଏ, ଅପସନ୍ ବି ବର୍ଷା ଅଧିକ ହୁଏ, ଅପସନ୍ ସି ନଦୀ ଶୁଖିଯାଏ, ଅପସନ୍ ଡି ବରଫ ତରଳିଯାଏ। ଆନ୍ସର ହେଇଛି ପିଲାମାନେ ଅପସନ୍ ଏ, ଭୂତଳ ଜଳସ୍ତର କମିଯାଏ। ଯଦି ପିଲାମାନେ ଯଦି ପକ୍କା ରାସ୍ତା ହେଇଯିବ ତ ବର୍ଷା ଯେଉଁ ହେବ ସେ ପାଣି ଭୂତଳକୁ ଯିବନି, ଯାହାଦ୍ୱାରା ଭୂତଳ ଜଳ ଆପେ ଆପେ ଶୁଖିଯିବ। ଚାଲ ପିଲେ, ଏବେ 27 ନମ୍ବର କୋଶ୍ଚିନ୍କୁ। ପିଲାମାନେ କଷ୍ଟ, ମୁଁ ଆପଣମାନଙ୍କ ପାଇଁ 100ଟି କୋଶ୍ଚିନ୍ ଆଣିଛି, 100ଟି କୋଶ୍ଚିନ୍ ଆଣିଛି ଏବଂ ପରବର୍ତ୍ତୀ ସମୟ କାଲି ବି ଆପଣମାନଙ୍କ ପାଇଁ ସେ ଓଏଭି ଏକ୍ଜାମ୍ ପାଇଁ ମୁଁ ଆହୁରି କିଛି କୋଶ୍ଚିନ୍ ବନେଇଛି। ପିଲାମାନେ ନିଶ୍ଚୟ ଭାବରେ ଆମର ଡେଲି ପିଲାମାନେ 7ଟାକୁ ଲାଇଭ୍ କ୍ଲାସ୍ ହେଉଛି। ପିଲାମାନେ ସବୁଦିନ ଆସିବେ, ପିଲାମାନେ ଆମେ ପ୍ରିପେୟାର କରିବୁ। ଚାଲ ପିଲେ, ଆମେ ଯିବା ଏବେ 27 ନମ୍ବର କୋଶ୍ଚିନ୍କୁ। ମୁକ୍ତ ଏବଂ ଖୋଲା ମାଟି କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମୁକ୍ତ ଏବଂ ଖୋଲା ମାଟି କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଅପସନ୍ ଏ ବର୍ଷା ଜଳ ଶୋଷଣ କରେ, ଅପସନ୍ ବି ମରୁଭୂମି ସୃଷ୍ଟି କରିପାରେ, ଅପସନ୍ ସି ଜଳୀୟ ବାଷ୍ପ ବଢ଼ାଇପାରେ, ଅପସନ୍ ଡି ବନ୍ୟା ରୋକିପାରେ। କ'ଣ ରହିପାରେ ପିଲାମାନେ? ବର୍ଷା ଜଳ ଶୋଷଣ କରିପାରେ। କ'ଣ ପିଲାମାନେ? ବର୍ଷା ଜଳ ଶୋଷଣ କରିପାରେ। ଚାଲ ପିଲେ, ଏବେ ଯିବା ଏବେ 28 ନମ୍ବର କୋଶ୍ଚିନ୍କୁ। ପିଲେ, ଯାହା ବି କିଛି ଡାଉଟ୍ ରହୁଛି ଆମ କମେଣ୍ଟରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ସେଇ ପ୍ରୋବ୍ଲେମକୁ ଆମେ ସଲ୍ୟୁସନ୍ କରିବୁ। 28 ନମ୍ବର କୋଶ୍ଚିନ୍ କ'ଣ ରହିଅଛି ପିଲାମାନେ? 28 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? ନଦୀ ସାଧାରଣତଃ କେଉଁଠାରୁ ବାହାରି କେଉଁ ଆଡ଼କୁ ପ୍ରଭାବିତ ହୁଏ? କ'ଣ ପିଲାମାନେ? ନଦୀ ସାଧାରଣତଃ କେଉଁ ଆଡ଼ୁ ବାହାରି କେଉଁ ଆଡ଼କୁ ପ୍ରଭାବିତ ହୁଏ? ଅପସନ୍ ଏ ସମୁଦ୍ରରୁ ସମତଳ ଭୂମି, ଅପସନ୍ ବି ପର୍ବତରୁ ସମତଳ ଭୂମି, ଅପସନ୍ ସି ପୋଖରୀରୁ ଗାଡ଼, ଅପସନ୍ ଡି ନଳକୂପରୁ ନଦୀ। କ'ଣ ପିଲାମାନେ? ପର୍ବତରୁ ସମତଳ ଭୂମି, ପର୍ବତରୁ ବାହାରି ସମତଳ ଭୂମିକୁ ଯାଇଥାଏ। କୋଶ୍ଚିନ୍ ଆସିଛି ପିଲାମାନେ, ଆରାବଳୀ ପର୍ବତମାଳା କେଉଁ ରାଜ୍ୟରେ ଅବସ୍ଥିତ? ଆରାବଳୀ ପର୍ବତମାଳା କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Gujarat, option B Gujarat, option C Rajasthan, option D Madhya Pradesh. Answer ପିଲାମାନେ ଅପସନ୍ ସି ରାଜସ୍ଥାନ। 30 ନମ୍ବର କ୍ୱେଶ୍ଚନ ପିଲାମାନେ ଅଛି, ଲୁଣି ନଦୀ ଗୁଜୁରାଟର କେଉଁଠାରେ ମିଶି ଅଦୃଶ୍ୟ ହୋଇଯାଏ? ପିଲାମାନେ, ଏ ଗୋଟେ ଆଗରୁ କୋଶ୍ଚିନ୍ ଆସିଥିଲା ପିଲା, ଏମିତି ବଙ୍କିକି କୋଶ୍ଚିନ୍ ଆସିବ। ଗୁଜୁରାଟର କେଉଁଠାରେ ଲୁଣ ବାହାରିଥାଏ? କଚ୍ଛର ରଣ ପଡ଼ିଥିଲା। ସେହିପରି ଭାବେ ଆର ଆନ୍ସର କ'ଣ ହବ ପିଲେ ଦେଖିଦେବା, ତାପରେ ମୁଁ ଆପଣଙ୍କୁ କହିବି। କଚ୍ଛର ରଣ ପିଲାମାନେ ଦେଖିଲେ ନା ପିଲାମାନେ, ସେ କୋଶ୍ଚିନ୍କୁ କେମିତି ବୁଲେଇକି ବାଙ୍କିକି ଆସିଛି କ'ଣ ଦେଖିଲ? ଲୁଣି ନଦୀ ଗୁଜୁରାଟର କେଉଁଠାରେ ମିଶି ଅଦୃଶ୍ୟ ହୋଇଯାଏ? କଚ୍ଛର ରଣ। ଚାଲ ପିଲେ, ଏବେ 31 ପଥର ଇଂଲିଶରେ କହୁଛି ଜଳର କେଉଁ ଅବସ୍ଥା? କୁଆପଥର ପିଲାମାନେ, ଆପଣ ବର୍ଷା ହେଲେ ଦେଖିଥିବେ ପିଲାମାନେ, ବର୍ଷା ହେଲେ କୁଆପଥର ତ ନିଶ୍ଚୟ ପିଲାମାନେ ଉତ୍ସାହିତ ହୋଇ କୁଆପଥରକୁ ଧରୁଥିବେ। କିପରି ଲାଗୁଛି ହାତକୁ ଆପଣ କ'ଣ ଲାଗୁଛି ପିଲାମାନେ? ଚାଲ ଏବେ ଅପସନ୍ ଦେଇଛି, ତା ମଧ୍ୟରୁ ଆମେ ସିଲେକ୍ଟ କରିବା। ଏ ହେଉଛି ତରଳ, ବି ହେଉଛି କଠିନ, ସି ହେଉଛି ଗ୍ୟାସୀୟ, ଡି ହେଉଛି ବାଷ୍ପ। କ'ଣ ପିଲାମାନେ ଉତ୍ତର? ଉତ୍ତର ବି କଠିନ।
ଆବାଜ ଶୁଭୁଛି।
32 ନମ୍ବର କୋଶ୍ଚିନ୍ କ'ଣ ପିଲାମାନେ? 32 ନମ୍ବର କୋଶ୍ଚିନ୍ ଅଛି, ବୃକ୍ଷରୋପଣ କଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଘଟେ? ବୃକ୍ଷରୋପଣ କଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଘଟେ? ଅପସନ୍ ଏ ଭୂତଳ ଜଳ ପୁନର୍ଭରଣ ହୁଏ, ଅପସନ୍ ବି ବର୍ଷା ଜଳ ଶୋଷିତ ହୁଏ, ଅପସନ୍ ସି ପରିବେଶ ସୁନ୍ଦର ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ପିଲାମାନେ, ଉପରୋକ୍ତ ସମସ୍ତ ହବ। କାହିଁକି ନା ଯଦି ବୃକ୍ଷରୋପଣ କରିବା ହେଲେ ଭୂତଳ ଜଳ ପୁନର୍ଭରଣ ହୋଇଥାଏ। ବୃକ୍ଷ ଯେତେ ଲଗେଇବା ଜଳ ଭୂତଳ ଜଳ ସେତେ ପରିମାଣରେ ପରିପୂର୍ଣ୍ଣ ହୋଇଥାଏ, ବର୍ଷା ଜଳ ଶୋଷିତ ହୋଇଥାଏ ଏବଂ ପରିବେଶ ସୁନ୍ଦରମୟ ରହିଥାଏ। ଚାଲ ଏବେ ଯିବା 33 ନମ୍ବର କୋଶ୍ଚିନ୍କୁ। ସମୁଦ୍ର ଜଳରୁ ଲୁଣ କିପରି ସଂଗ୍ରହ କରାଯାଏ? କ'ଣ ଅଛି ପିଲା? ସମୁଦ୍ର ଜଳରୁ ଲୁଣ କିପରି ସଂଗ୍ରହ କରାଯାଏ? ଅପସନ୍ ଏ ଜଳରୁ ଛାଣି, ଅପସନ୍ ବି ଜଳୀୟକୁ ବାଷ୍ପୀଭୂତ କରି, ଅପସନ୍ ସି ଜଳକୁ ଥଣ୍ଡା କରି, ଅପସନ୍ ଡି ଜଳକୁ ଗୋଲାଇ। ପିଲାମାନେ, ଜଳକୁ ବାଷ୍ପୀଭୂତ କରି। ହେତୁ ରଖିବ ପିଲାମାନେ, ଜଳରୁ କିପରି ଲୁଣ ସଂଗ୍ରହ କରାଯାଏ? ଜଳକୁ ବାଷ୍ପୀଭୂତ କରି। ପିଲା ଆସିଛି, ଏବେ ପଳେଇ ଆସିଛି ପିଲାମାନେ 34 ନମ୍ବର କୋଶ୍ଚିନ୍। ହେଉଛି ପିଲାମାନେ, ନିମ୍ନ ମଧ୍ୟରୁ କେଉଁଟି ମାଟି ମଧ୍ୟକୁ ବର୍ଷା ଜଳ ଯିବାରେ ବାଧା ସୃଷ୍ଟି କରେ? ନିମ୍ନ ମଧ୍ୟରୁ ମାନେ ଏ ଅପସନ୍ ମଧ୍ୟରୁ, ଯେଉଁ ଅପସନ୍ ଏ, ବି, ସି, ଡି ଦେଇଛି, ସେଇ ମଧ୍ୟରୁ କେଉଁଟି ବର୍ଷା ଜଳ ଯିବାରେ ବାଧା ସୃଷ୍ଟି କରେ? ଏ ସିମେଣ୍ଟ ରାସ୍ତା, ବି ଘାସ ବଗିଚା, ସି ଜଙ୍ଗଲ, ଡି ଚାଷ ଜମି। କ'ଣ ରହିଛି ପିଲାମାନେ ଆର ଆନ୍ସର? ଅପସନ୍ ରହିବ ସିମେଣ୍ଟ ରାସ୍ତା। ତ ପିଲାମାନେ, ଆଉ କିଏ ପିଲାମାନେ, ବର୍ଷା ହେଲା ଦ୍ୱାରା ଜଳକୁ ଯିବ ନାହିଁ। ଚାଲ ପିଲେ, ଏବେ 35 ନମ୍ବର କୋଶ୍ଚିନ୍। 35 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? 35 ନମ୍ବର କୋଶ୍ଚିନ୍ ରହିଛି, ନଦୀ ଗୁଡ଼ିକୁ ଆମ ଦେଶର କ'ଣ ବୋଲି କୁହାଯାଏ? ନଦୀ ଗୁଡ଼ିକୁ ଆମ ଦେଶର କ'ଣ ବୋଲି କୁହାଯାଏ ପିଲାମାନେ? ଅପସନ୍ ଏ ଜୀବନରେଖା, ଅପସନ୍ ବି ରକ୍ତରେଖା, ଅପସନ୍ ସି ଜଳ ସମ୍ପଦ, ଅପସନ୍ ଡି ଶକ୍ତିରେଖା। ପିଲାମାନେ, କ'ଣ ଅଛି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ 10 ସେକେଣ୍ଡ ଦେଉଛି ପିଲାମାନେ। ପିଲାମାନେ, ଆଉ ଥରେ କହୁଛି, ମୁଁ 1ରୁ 10 ଗଣିବି, କମେଣ୍ଟ କରନ୍ତୁ ପିଲାମାନେ। କ'ଣ ରହିଛି ପିଲାମାନେ? ଜୀବନ ରେଖା। ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାମ ହେଉଛି ସୁବ୍ରମଣ୍ୟ ପଣ୍ଡା। ତାଙ୍କେ କହିଛନ୍ତି ଜୀବନ ରେଖା। ଧନ୍ୟବାଦ ପିଲାମାନେ। ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ? ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ କ'ଣ ସୃଷ୍ଟି କରେ? କ'ଣ କହିଛି ପିଲାମାନେ? ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ କ'ଣ ସୃଷ୍ଟି କରେ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ମେଘ, ଅପସନ୍ ସି ପବନ। ଆର ଆନ୍ସର ହେଉଛି। ଚାଲ ଏବେ ଯିବା 37 ନମ୍ବର କ୍ୱେଶ୍ଚିନ୍କୁ। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ମେଘରୁ ଜଳ କେଉଁ ରୂପରେ ଭୂପୃଷ୍ଠକୁ ଆସିଥାଏ? ମେଘରୁ ଜଳ କେଉଁ ରୂପରେ ଭୂପୃଷ୍ଠକୁ ଆସିଥାଏ? ଅପସନ୍ ଏ ବର୍ଷା, ଅପସନ୍ ବି ତୁଷାର, ଅପସନ୍ ସି କୁଆପଥର, ଅପସନ୍ ଡି ଉପରୋକ୍ତ ସମସ୍ତ। ପିଲାମାନେ, ଉପରୋକ୍ତ ସମସ୍ତ। ପିଲା ଦେଖ, କାହିଁକି ନା ଆପଣ ଯେବେ ବର୍ଷା ହୋଇଥାଏ ଦେଖିଥିବେ ତ, ବର୍ଷା ସହିତ କ'ଣ ଆସୁଛି ପିଲାମାନେ? ବର୍ଷା ସହିତ ବର୍ଷା ମେଘ ବି, ବର୍ଷା ଜଳ ଆସୁଛି। ପୃଥିବୀର ଅଧିକାଂଶ ଜଳ କେଉଁଠାରେ ରହିଛି? ପୃଥିବୀରେ ଅଧିକାଂଶ ଜଳ କେଉଁଠାରେ ରହିଛି? ଅପସନ୍ ଏ ନଦୀ, ଅପସନ୍ ବି ସମୁଦ୍ରରେ, ଅପସନ୍ ସି ପୋଖରୀରେ, ଅପସନ୍ ଡି କୂଅରେ। କ'ଣ ପିଲାମାନେ, ପୃଥିବୀର ଅଧିକାଂଶ ଜଳ କେଉଁଠାରେ ରହିଛି? ସମୁଦ୍ରରେ। କାହିଁକି ନା 97, 97 ଭାଗ ଆମର ସମୁଦ୍ର ଜଳ ପିଲାମାନେ। ହେତୁ ରଖ ପିଲାମାନେ, ଏହିପରି ଭାଗ ବି କୋଶ୍ଚିନ୍ ପଳେଇ ଆସିବ ପିଲାମାନେ, ଯାହାଦ୍ୱାରା ଆପଣ ଟିକେ ପ୍ରୋବ୍ଲେମ୍ ହେବ। ଯଦି ଏଇ କ୍ଲାସଟିକୁ ପୁରା ଦେଖିବେ ହେଲେ ପିଲାମାନେ, ଲାଇଭ୍ ସେକ୍ସନଟାକୁ କିଛି ପ୍ରୋବ୍ଲେମ୍ ଆସିବ ନାହିଁ, ମୁଁ କହୁଛି ପିଲାମାନେ। ଚାଲ ଏବେ ଯିବା ଏବେ 39 କୋଶ୍ଚିନ୍କୁ। ଏବେ କେଉଁ ଜଳ ପାନୀୟ ଓ କୃଷି ପାଇଁ ଉପଯୋଗୀ? ସମୁଦ୍ର ଜଳ, ଲୁଣି ଜଳ, ମଧୁର ଜଳ, ଦୂଷିତ ଜଳ। କ'ଣ ରହିବ ଆନ୍ସର ପିଲାମାନେ? କେଉଁ ଜଳ ପାନୀୟ କୃଷି ପାଇଁ ଆବଶ୍ୟକ? ଅପସନ୍ ଅଛି ସି, ତାର ଆନ୍ସର ହେଉଛି ମଧୁର ଜଳ ପିଲାମାନେ। ଚାଲ ଏବେ ଯିବା ଏବେ 40 ନମ୍ବର କୋଶ୍ଚିନ୍କୁ। 40 ନମ୍ବର କୋଶ୍ଚିନ୍ କ'ଣ ରହିଅଛି? ପାଣିକୁ ଫୁଟାଇଲେ ତାହା କେଉଁ ରୂପକୁ ପରିବର୍ତ୍ତ ହୁଏ? 40 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ପାଣିକୁ ଫୁଟାଇଲେ ତାହା କେଉଁ ରୂପକୁ ପରିବର୍ତ୍ତ ହୁଏ? ପିଲାମାନେ, ଭଲସେ କୋଶ୍ଚିନ୍କୁ ଦେଖିବା ପିଲାମାନେ, କ'ଣ କହିଛି? ପାଣିକୁ ଫୁଟାଏ, ଯଦି ପାଣି ରଖା ହେଲା ପିଲାମାନେ, ତାକୁ ପାଣିକୁ ଗରମ କରି ଫୁଟା ହେଲା ତ କେଉଁ ରୂପରେ ପରିବର୍ତ୍ତ ହୁଏ? ଅପସନ୍ ଏ ବରଫ, ଅପସନ୍ ବି ଅପସନ୍ ବି ଜଳୀୟ ବାଷ୍ପ। ପିଲାମାନେ ଜାଣିଛ, ଯଦି ପାଣିକୁ ଆମେ ଗରମ କରିବା କି ଯଦି ତାପ ଦେବା, କିଛି ଉତ୍ତାପ କରିବା, ସିଏ ବାଷ୍ପୀଭୂତ ହୁଏ, ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। 1 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 41 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ପୃଥିବୀର ସମସ୍ତ ଜଳର କେତେ ଭାଗ ମଧୁର ଜଳ ଅଟେ? ପୃଥିବୀର କେତେ ଭାଗ ମଧୁର ଜଳ ଅଟେ ପିଲାମାନେ? କେତେ ଭାଗ? Option A 97, option B 3, option C 50%, ଅପସନ୍ ଡି 25%। ପିଲାମାନେ, ଆର ଆନ୍ସର କ'ଣ? ଆର ଆନ୍ସର ଅଛି 3%। ପିଲାମାନେ, କ'ଣ ଲେଖିଦିଅ, ଟାଇପ୍ କରିଦିଅ। ପିଲାମାନେ, କେତେ ପରସେଣ୍ଟ ନେଲି? 3% ନେଲି। ପିଲା, ଟାଇପ୍ କରିଦିଅ, ଟାଇପ୍ କର 3% ନେଲି। ଚାଲ ଏବେ ଯିବା 42 ନମ୍ବର କୋଶ୍ଚିନ୍କୁ। 42 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଅଛି? ଆମ ରାଜ୍ୟ ଓଡ଼ିଶାର କେଉଁ ହ୍ରଦ ଲୁଣି ଜଳ ପାଇଁ ପ୍ରସିଦ୍ଧ? ଆମ ରାଜ୍ୟ ଓଡ଼ିଶାର କେଉଁ ହ୍ରଦ ଲୁଣି ପାଇଁ ଜଳବାୟୁ ପ୍ରସିଦ୍ଧ? ଅପସନ୍ ଏ, ଅପସନ୍ ଏ କ'ଣ ରହିଛି ପିଲାମାନେ? ଅପସନ୍ ଏ ରହିଛି ଅଂଶୁପା, ଅପସନ୍ ବି ଚିଲିକା, ଅପସନ୍ ସି ପାଟ, ଅପସନ୍ ଡି ହୀରାକୁଦ। କ'ଣ ପିଲାମାନେ? ଅପସନ୍ ବି ଚିଲିକା। ପିଲାମାନେ, ହେତୁ ରଖ, ଆମ ରାଜ୍ୟ ଓଡ଼ିଶାର କେଉଁ ହ୍ରଦ ଲୁଣି ଜଳବାୟୁ ପ୍ରସିଦ୍ଧ? ଅପସନ୍ ବି ଚିଲିକା। ଚାଲ ଯିବା ପିଲେ 43 ନମ୍ବର କୋଶ୍ଚିନ୍କୁ। ଶୀତଦିନେ ଘାସପତ୍ର ଉପରେ ଜମିଥିବା ଛୋଟ ଛୋଟ ଜଳବିନ୍ଦୁକୁ କ'ଣ କୁହାଯାଏ? କ'ଣ ପିଲାମାନେ, ଯେବେ ଶୀତ ଦିନ ଆସିଥାଏ, ଶୀତ ପଡ଼ିଥାଏ, କୁହୁଡ଼ି ହୋଇଥାଏ, ତ ଛୋଟ ଛୋଟ ଘାସ ପତ୍ରରେ କିଛି ଜଳବିନ୍ଦୁ ଲାଗିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ଅପସନ୍ ଏ କୁଆପଥର, ଅପସନ୍ ବି କାକର, ଅପସନ୍ ସି ବର୍ଷା, ଅପସନ୍ ଡି ବାଷ୍ପ। ପିଲାମାନେ, ଆର ଆନ୍ସର ହବ କାକର, ଅପସନ୍ ବି କାକର। ପିଲାମାନେ, ମୁଁ ଉତ୍ତର ଦେଇ ଦେଇଛି। ଏଇ ପିଡିଏଫ୍ଟି ପିଲାମାନେ ଟେଲିଗ୍ରାମରେ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛି। ପିଲାମାନେ, ଏବେ ହିଁ ଜଏନ୍ କରନ୍ତୁ ଏବଂ ପିଡିଏଫ୍ଟି ଡାଉନଲୋଡ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏବେ ହିଁ ଦେଖିପାରିବେ, ଆଗକୁ ବି ଭଲ ଭାବରେ ବୁଝିବାକୁ ବହୁତ ହବ। ଚାଲ ଏବେ ଯିବା 44 କୋଶ୍ଚିନ୍କୁ ପିଲାମାନେ। 44 କୋଶ୍ଚିନ୍ କ'ଣ ଅଛି ପିଲାମାନେ? ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଧିକ କଲେ କ'ଣ ହୁଏ? ଯଦି ପିଲାମାନେ କୋଶ୍ଚିନ୍ଟି କହିଛି ପିଲାମାନେ, ବାୟୁମଣ୍ଡଳରେ, ହଁ, ସୌମ୍ୟ ଅଜିତ ବେହେରା ବି ଆନ୍ସର ଠିକ୍ କହିଛନ୍ତି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଉପରକୁ ଗଲେ କ'ଣ ହୁଏ? ଆଗରୁ ହିଁ କହିଦେଇ, ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଧନ୍ୟବାଦ। ମୁଁ କହିଦେଉଛି, ଅପସନ୍ ଏ କ'ଣ? ଅଧିକ ଗରମ ହୁଏ। ଅପସନ୍ ବି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଅପସନ୍ ସି ଗାୟବ ହୋଇଯାଏ। ଅପସନ୍ ଡି ନିଆଁ ସୃଷ୍ଟି କରେ। ଅପସନ୍ ବି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଚାଲ ଏବେ ଯିବା 45 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଆର ଆନ୍ସର କ'ଣ ହବ? କମେଣ୍ଟ ବକ୍ସରେ ଏବେ ହିଁ କମେଣ୍ଟ କରନ୍ତୁ। ଅପସନ୍ ଏ, ବି, ସି, ଡି ଭାବରେ କମେଣ୍ଟ କରିବେ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳର ପ୍ରାକୃତିକ ଉତ୍ସ ନୁହେଁ? ନିମ୍ନଲିଖିତ ମାନେ ଅପସନ୍ ଏ, ବି, ସି, ଡି ମଧ୍ୟରୁ କୋଉଟା ଉତ୍ସ ନୁହେଁ? ଅପସନ୍ ଏ ନଦୀ, ଅପସନ୍ ବି ପୋଖରୀ, ଅପସନ୍ ସି ଜଳାଶୟ, ଝରଣା। କ'ଣ ପିଲାମାନେ? ଜଳାଶୟ। ପିଲାମାନେ, ଜଳାଶୟ ହବ ପିଲାମାନେ ଆର ଆନ୍ସର। କାହିଁକି ନା ନଦୀରେ ପାଣି ଜଳର ପ୍ରାକୃତିକ ଉତ୍ସ, ପୋଖରୀ ବି ପ୍ରାକୃତିକ ଉତ୍ସ, ଝରଣା ବି ପ୍ରାକୃତିକ ଉତ୍ସ, କିନ୍ତୁ ଜଳାଶୟ ଆମେ ନିଜେ ତିଆରି କରିଥାଉ ପିଲାମାନେ, ତାହା ଦ୍ୱାରା ଇଏ ପ୍ରାକୃତିକ ଉତ୍ସ ନୁହେଁ ପିଲାମାନେ। ସି ଆନ୍ସର ଦେଇଛନ୍ତି ସୌମ୍ୟ ଅଜିତ ବେହେରା, ଠିକ ଆନ୍ସର ଦେଇଛନ୍ତି। ଚାଲ ଏବେ ଯିବା 46। 46 ପିଲାମାନେ କ'ଣ ଅଛି? ମୃତ୍ତିକା କ୍ଷୟ ରୋକିବାରେ ଏବଂ ବର୍ଷା ଜଳ ଶୋଷଣରେ କିଏ ସାହାଯ୍ୟ କରେ? କ'ଣ ପିଲାମାନେ? ମୃତ୍ତିକା କ୍ଷୟ ରୋକିବାରେ ଏବଂ ବର୍ଷା ଜଳ ଶୋଷଣରେ କିଏ ସାହାଯ୍ୟ କରେ? ଅପସନ୍ ଏ ଘର, ଅପସନ୍ ବି ବୃକ୍ଷଲତା, ଅପସନ୍ ସି ପଥର, ଅପସନ୍ ଡି ଗାଡ଼ି। କ'ଣ ପିଲାମାନେ ଆନ୍ସର ହେବ? ଅପସନ୍ ବି ବୃକ୍ଷଲତା। କ'ଣ ପିଲାମାନେ? ଅପସନ୍ ବି ବୃକ୍ଷଲତା। ଠିକ ଆନ୍ସର ଦେଇଛନ୍ତି ଆମର ସୌମ୍ୟ ଅଜିତ ବେହେରା। ଚାଲ ଏବେ ଆଗକୁ ବଢିବା। ପିଲାମାନେ, ଯିଏ ବି ଚ୍ୟାନେଲକୁ ଦେଖୁଛ ପିଲାମାନେ, ଆନ୍ସର ଦିଅ ତ, ତାହେଲେ ମୁଁ ଜାଣିପାରିବି ପିଲାମାନେ ଭଲସେ ବୁଝୁଛ, ମୁଁ ଭଲସେ ପଢ଼ଉଛି ବୋଲି। ଏବଂ ଯାହାଦ୍ୱାରା କିଛି ବି ଡାଉଟ୍ ଅଛି ପିଲାମାନେ, ମୋତେ ଏବେ ହିଁ ପଚାରନ୍ତୁ ଏବଂ ପରେ ବି କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ତାର କମେଣ୍ଟର ରିପ୍ଲାଏ ଦେବୁ ଏବଂ ନିଶ୍ଚୟ ତାର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା 47 ନମ୍ବର କୋଶ୍ଚିନ୍କୁ। 47 ନମ୍ବର କୋଶ୍ଚିନ୍ କ'ଣ କହିଛି? ବରଫରୁ ଜଳ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବରଫରୁ ଜଳ ହେବା ପ୍ରକ୍ରିୟାକୁ ଏ ଅପସନ୍ ବାଷ୍ପୀଭବନ, ବି ଗଳନ, ସି ଘନୀଭବନ, ଡି ଜମାଟ ବାନ୍ଧିବା। ଅପସନ୍ ବି ଗଳନ। ପିଲାମାନେ ହେତୁ ରଖିବେ, ଏହି ଏକ୍ଜାମ ଏଇଭଳି ଭାବେ କୋଶ୍ଚିନ୍ ଆସିପାରିବ, ଗଳନ। 48 ନମ୍ବର କୋଶ୍ଚିନ୍ କ'ଣ ଅଛି? ଜଳରୁ ବରଫ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ଜଳରୁ ବରଫ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଗଳନ, ଅପସନ୍ ବି ଜମାଟ ବାନ୍ଧିବା, ଅପସନ୍ ସି ବାଷ୍ପ, ଅପସନ୍ ଡି କଥନ। କ'ଣ ହେବ ପିଲାମାନେ? ଅପସନ୍ ବି ଜମାଟ ବାନ୍ଧିବା। ମାନେ କମେଣ୍ଟ କରନ୍ତୁ ବି ବୋଲି, ଜମାଟ ବାନ୍ଧିବା, ଯାହାଦ୍ୱାରା ମୁଁ ଜାଣିପାରିବି ପିଲାମାନେ ଆପଣ ଦେଖୁଛେ ବୋଲି। ଜମାଟ ବାନ୍ଧିବା। 49 କ୍ୱେଶ୍ଚିନ୍ଟି କ'ଣ ଅଛି ପିଲାମାନେ? ନଦୀ ଗୁଡ଼ିକୁ ଶେଷରେ କାହା ସହିତ ମିଶିଥାନ୍ତି? ନଦୀ ଗୁଡ଼ିକ ଶେଷରେ କାହା ସହିତ ମିଶିଥାନ୍ତି? ଅପସନ୍ ଏ କୂଅ, ଅପସନ୍ ବି ସମୁଦ୍ର, ଅପସନ୍ ଡି ନଳକୂପ। ପିଲାମାନେ, ସମୁଦ୍ର ମହାସାଗର। ପିଲାମାନେ, ହେତୁ ରଖିବ, ଯୋଉ ନଦୀ ଯୋଉ ବାହାରୁଛି, ଯୋଉ ପାହାଡ଼ରୁ ଯୋଉ ନଦୀ ବାହାରୁଛି, ସିଏ ସମତଳ ଭୂମି ହେଇକି ସେ ଶେଷରେ ସିଏ ସମୁଦ୍ର ବା ମହାସାଗରରେ ବିଲୁପ୍ତ ହୋଇଥାଏ। ଚାଲିଲେ ଏବେ ଯିବା। ଧନ୍ୟବାଦ। ଆମର ଜଣେ ବି ଆଉ ଜଣେ ବି ଦେଇছে ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯାହା ଲେଖା ହେଇଛି, ତାଙ୍କେ ବି ଠିକ ଆନ୍ସର କହିଛନ୍ତି। ସୌମ୍ୟ ଅଜିତ ବେହେରା ବି ଠିକ ଆନ୍ସର କହିଛନ୍ତି।
ଦେଖି କୁହନ୍ତି ନିଜେ।
ଚାଲ ପିଲେ, ପିଲାମାନେ, ଆର ଆନ୍ସର କ'ଣ ହବ? 50 ନମ୍ବର କ୍ୱେଶ୍ଚିନ୍ଟି କ'ଣ ହବ କୁହ ପିଲାମାନେ? କେଉଁ ପ୍ରକ୍ରିୟା ଯୋଗୁଁ ଓଦା ଲୁଗା ସୂର୍ଯ୍ୟ କିରଣରେ ଶୀଘ୍ର ଶୁଖିଯାଏ? ପିଲାମାନେ, ଏଇଟା କୁହ, କ'ଣ ଆନ୍ସର ହବ? ଏ ଅପସନ୍ ଘନୀଭବନ, ବି ବାଷ୍ପୀଭବନ, ସି ଗଳନ, ଡି ପତନ। ପିଲାମାନେ, ଯିଏ ବି ଆନ୍ସର କରୁଥିବ, କୋଶ୍ଚିନ୍ ନମ୍ବର ଲେଖୁଥିବେ ଏବଂ ଅପସନ୍ଟି ଲେଖୁଥିବେ, ଅପସନ୍ ଯେଉଁ ଠିକ୍ ଆନ୍ସର, ଯାହାଦ୍ୱାରା ଜଣାପଡ଼ିବ, ଆପଣଙ୍କୁ ବି ଜଣାପଡ଼ିବ, ଆମକୁ ବି ଜଣାପଡ଼ିବ। ଚାଲନ୍ତୁ, ଆର ଆନ୍ସର ମୁଁ କହିଦେଉଛି ଏବେ, ଅପସନ୍ ବି ବାଷ୍ପୀଭବନ। ପିଲାମାନେ ବି ଠିକ୍ କହିଛନ୍ତି। 51 ନମ୍ବର କୋଶ୍ଚିନ୍କୁ ଏବେ ଯିବା ପିଲାମାନେ। ଚାଲ, ଏବେ 51 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ, ଠିକ୍ ଭାବେ ଦେଖନ୍ତୁ, ଯାହାଦ୍ୱାରା ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ଓଏଭି ଯେଉଁ ଏକ୍ଜାମ୍ ଅଛି, ଯେଉଁ ଇଭିଏସ୍ ଏକ୍ଜାମ୍ ଅଛି, ନିଶ୍ଚୟ ଆସିବ ପିଲାମାନେ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମ୍ରେ କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ଚାଲ ପିଲା, ଏବେ 51 ନମ୍ବର କୋଶ୍ଚିନ୍କୁ ଯିବା। କେଉଁ କାରଣରୁ ଭୂତଳ ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି? ଅଧିକ ଗଛ ଲଗାଇବା, ଅପସନ୍ ବି ଅତ୍ୟଧିକ ଜଳ ଉତ୍ତୋଳନ, ଅପସନ୍ ସି ଅଧିକ ବର୍ଷା ହେବା, ଅପସନ୍ ଡି କମ୍ ସିମେଣ୍ଟ ରାସ୍ତା ତିଆରି କରିବା। ପିଲାମାନେ, ଅତ୍ୟଧିକ ଜଳ ଉତ୍ତୋଳନ ପିଲାମାନେ ଆନ୍ସର ହେଉଛି। କେଉଁ କାରଣରୁ ଭୂତଳ ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି? କାହିଁକି ନା ପିଲାମାନେ, ଆମେ ଅଧିକ ଅଧିକ ଜଳ ଉତ୍ତୋଳନ କରୁଛୁ, ମାନେ ବୋରେଲ ବସଉଛୁ, ନଳକୂପ, ହ୍ୟାଣ୍ଡ ପାଇପ୍ କରୁଛୁ, ତାହାଦ୍ୱାରା ଅଧିକ ଭୂତଳ ଜଳ ଆମେ ବ୍ୟବହାର କରୁଛୁ, ତାହା ଦ୍ୱାରା ସେଥିପାଇଁ ଜଳ କମିଯାଉଛି। 52 ନମ୍ବର କୋଶ୍ଚିନ୍ କ'ଣ ରହିଅଛି? 52 number question.
Hello.
52 number question ରହିଅଛି, ଜଳ ବାଷ୍ପରେ କେଉଁଟି ଜରୁରୀ? 52 ନମ୍ବର କୋଶ୍ଚିନ୍ କ'ଣ ଅଛି? ଜଳ ବାଷ୍ପରେ ପରିଣତ ହେବା ପାଇଁ କେଉଁଟି ଜରୁରୀ? ଏ ଥଣ୍ଡା, ଅପସନ୍ ବି ଉତ୍ତାପ, ଅପସନ୍ ସି ଅନ୍ଧାର, ଅପସନ୍ ଡି। ଆନ୍ସର ହେଉଛି ଅପସନ୍ ବି ଉତ୍ତାପ। ଦେଖ ପିଲାମାନେ, ଚାଲ ଏବେ ଯିବା 53 ନମ୍ବର କୋଶ୍ଚିନ୍କୁ। କୂଅ, ନଳକୂପ ଏବଂ ଝରଣାର ଜଳ କେଉଁଠାରୁ ଆସିଥାଏ? ଅପସନ୍ ଏ ଆକାଶରୁ, ଅପସନ୍ ବି କ'ଣ ଅଛି ପିଲାମାନେ? ସୌମ୍ୟଜିତ ବେହେରା। ଅପସନ୍ ଯଦି ଏ ବି ଇନ୍ ବି ଦେଇଥାଏ ପିଲାମାନେ, କ'ଣ ଦେଇଥାଇପାରେ ପିଲାମାନେ? ଅପସନ୍ ଏ ହେବ କି ବି ହେବ? ଚାଲ ପିଲେ, ଏବେ ଯିବା ଆମେ 53 ନମ୍ବର କୋଶ୍ଚିନ୍କୁ ପିଲାମାନେ। 53 ନମ୍ବର କୋଶ୍ଚିନ୍ କ'ଣ ହେବ କୁହନ୍ତି ପିଲାମାନେ? କୂଅ, ନଳକୂପ ଏବଂ ଝରଣାର ଜଳ କେଉଁଠାରୁ ଆସିଥାଏ? ଅପସନ୍ ଏ, 53 ନମ୍ବର କୋଶ୍ଚିନ୍ଟି କହିବେ ପିଲାମାନେ। ଅପସନ୍ ଏ ଆକାଶରୁ, ଅପସନ୍ ବି ଭୂତଳରୁ, ଅପସନ୍ ସି ସମୁଦ୍ରରୁ, ଅପସନ୍ ଡି ବାୟୁମଣ୍ଡଳରୁ। କ'ଣ କମେଣ୍ଟ କରନ୍ତୁ ପିଲାମାନେ, ଏବେ କ'ଣ ଆସିଛି? ଅପସନ୍ ବି ଭୂତଳରୁ। ଚାଲ ପିଲେ, ଏବେ ଯିବା 54 ନମ୍ବର କୋଶ୍ଚିନ୍କୁ। 54 ନମ୍ବର କୋଶ୍ଚିନ୍କୁ, 54 ନମ୍ବର ପିଲାମାନେ, 54 ନମ୍ବର କୋଶ୍ଚିନ୍ର ଆନ୍ସରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପିଲାମାନେ। କ'ଣ ହେଉଛି ପିଲାମାନେ ଆର ଆନ୍ସର? ମୁଁ ପଢ଼ୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ୟାସୀୟ ଜଳର ଉଦାହରଣ ନୁହେଁ? ପିଲାମାନେ, କ'ଣ ଆନ୍ସର କ'ଣ ପିଲାମାନେ? ଅପସନ୍ ଏ କୁଆପଥର, ଅପସନ୍ ବି ଜଳୀୟ ବାଷ୍ପ, ଅପସନ୍ ସି ନଦୀ ପାଣି, ଅପସନ୍ ଡି ବରଫ। ଆର ଆନ୍ସର କ'ଣ ହବ ପିଲାମାନେ? ଜଳୀୟ ବାଷ୍ପ। ହଁ, ସୁବ୍ରମଣ୍ୟ ପଣ୍ଡା ବୋଲି ତାର ଆନ୍ସର ଦେଇଛନ୍ତି ଅପସନ୍ ବି, ଅପସନ୍ ବି, ଯାହାଦ୍ୱାରା ଇଏ ଠିକ୍ ଅଛି, ଅପସନ୍ ବି ଜଳୀୟ ବାଷ୍ପ। 55 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 55 ନମ୍ବର କୋଶ୍ଚିନ୍କୁ ଯିବା। ଓଡ଼ିଶା ଗଞ୍ଜାମ ଜିଲ୍ଲାର ହୁମା ବ୍ୟତୀତ ଗୁଜୁରାଟର କେଉଁ ସ୍ଥାନ ଲୁଣ ଉତ୍ପାଦନ ପାଇଁ ପ୍ରସିଦ୍ଧ? 55 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଆମେ ଏଇଟା କୋଶ୍ଚିନ୍ଟି ରିପିଟ୍ ଆସିଛି ପିଲାମାନେ। ଏଇଭଳି ଭାବେ ବି ଓଏଭି ଏକ୍ଜାମ ରିପିଟ୍ ଆସିପାରେ ପିଲାମାନେ, ତ ନିଶ୍ଚୟ ଆକୁ ଛାଡ଼ିବେ ନାହିଁ। ରିପିଟ୍ ଆସିଛି ବୋଲି ଛାଡ଼ିବେ ନାହିଁ। Option A Kutch, option B Puri, option C Patna, option D Ranchi. Ganjam ଜିଲ୍ଲାର କେଉଁଠି ଅଛି? ଗଞ୍ଜାମ ଜିଲ୍ଲାର କେଉଁଠି ପିଲାମାନେ? ଗଞ୍ଜାମ ଜିଲ୍ଲାର ହୁମା ବ୍ୟତୀତ ଗୁଜୁରାଟର କେଉଁ ସ୍ଥାନ ଲୁଣ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଗୁଜୁରାଟର କେଉଁଠାରେ? ଗଞ୍ଜାମରେ ଯେମିତି ହୁମା, ସେମିତି ଗୁଜୁରାଟ ରାଜ୍ୟର କେଉଁଠାରେ? କଚ୍ଛ ପିଲାମାନେ। 56 ନମ୍ବର କୋଶ୍ଚିନ୍କୁ ପିଲାମାନେ ଏବେ ଆସିଛି। ପିଲାମାନେ, କନଷ୍ଟାଣ୍ଟ ରହି ରୁହନ୍ତୁ। 100ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି, 100ଟି କୋଶ୍ଚିନ୍ ପିଲାମାନେ। ପରବର୍ତ୍ତୀ ସମୟ କାଲି ବି ଆପଣମାନଙ୍କ ପାଇଁ ଏହିଭଳି ଭାବରେ କୋଶ୍ଚିନ୍ ଆସିବ ପିଲାମାନେ, ଓଏଭି ଏକ୍ଜାମ ପାଇଁ ପିଲାମାନେ। ପିଲାମାନେ, ଚାଲ କୋଶ୍ଚିନ୍କୁ ଯିବା ଆମେ ପିଲାମାନେ। 56 ନମ୍ବର କୋଶ୍ଚିନ୍ କ'ଣ? ହଁ, ସୌମ୍ୟ ହେଲା, ଠିକ୍ ଅଛି। ସୌମ୍ୟ ଅଜିତ ବେହେରା, କୁହନ୍ତୁ ଆନ୍ସର। 56 ନମ୍ବର କୋଶ୍ଚିନ୍ଟି, ଜଳଚକ୍ର କାରଣରୁ ପୃଥିବୀରେ ଜଳର ପରିମାଣ କିପରି ରହେ? ଆନ୍ସର କ'ଣ ଅଛି ପିଲାମାନେ? ଆନ୍ସରଟି ଦେଖିବା ପୂର୍ବରୁ ଆମେ ଅପସନ୍ଟିକୁ ଦେଖିବା। ଅପସନ୍ ଏ ବଢ଼ି ଚାଲେ, ଅପସନ୍ ବି ସନ୍ତୁଳିତ ସ୍ଥିର ରହେ, ଅପସନ୍ ସି କମି ଚାଲେ, ସମ୍ପୂର୍ଣ୍ଣ ଶେଷ ହୋଇଯାଏ। କ'ଣ ଆନ୍ସରଟି? ଆର ଆନ୍ସରଟି ରହିଛି ପିଲାମାନେ, ଦେଖିବା। ଅପସନ୍ ବି, ଅପସନ୍ ବି ରହିଛି ପିଲାମାନେ, ସନ୍ତୁଳିତ ସ୍ଥିର ରହେ। ପିଲେ, ଏବେ ଆଗକୁ ବଢ଼ିବା 57 ନମ୍ବର କୋଶ୍ଚିନ୍କୁ। ଭୂତଳ ଜଳ ପୁନର୍ଭରଣ ପାଇଁ ସବୁଠାରୁ ଭଲ ମାଧ୍ୟମ କ'ଣ? ଭୂତଳ ଜଳ ପୁନର୍ଭରଣ ପାଇଁ ସବୁଠାରୁ ଭଲ ମାଧ୍ୟମ କ'ଣ? ବର୍ଷା ଜଳ ସଂରକ୍ଷଣ, ସିମେଣ୍ଟ ରାସ୍ତା, କଂକ୍ରିଟ ଘର। କ'ଣ ରହିଛି ପିଲାମାନେ? ଆର ଆନ୍ସର ରହିଛି ପିଲାମାନେ, ବର୍ଷା ଜଳ ସଂରକ୍ଷଣ। ଯଦି ଭୂତଳ ଜଳ ପୁନର୍ଭରଣ ସବୁଠାରୁ ଭଲ ମାଧ୍ୟମ ହେଉଛି ବର୍ଷା ଜଳକୁ ଯଦି ଆମେ ବର୍ଷା ହେବା ସମୟରେ ଯଦି ଆମେ ରଖିପାରିବା, ତାହାଦ୍ୱାରା ବର୍ଷା କେଉଁ ମାଧ୍ୟମରେ ରଖିବା? ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ହେଲେ ଭଲ ରହିବ ପିଲାମାନେ। ଚାଲ ଏବେ ଆଗକୁ ବଢ଼ିବା 58 ନମ୍ବର କୋଶ୍ଚିନ୍କୁ। 58 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? 58 ନମ୍ବର କୋଶ୍ଚିନ୍ ରହିଛି, ବର୍ଷା ଜଳ ସିଧାସଳଖ ମାଟି ଭିତରକୁ ଯିବା ପାଇଁ କେଉଁ ଅଞ୍ଚଳ ଉପଯୁକ୍ତ? ଠିକ୍ ପିଲାମାନେ, ଏହାକୁ କମେଣ୍ଟ କରି ଏବେ ହିଁ କୁହନ୍ତୁ କ'ଣ ରହିଛି ଆନ୍ସରଟି। ଏ ବି ସି ଡି ବି କହିପାରିବେ, ଚଳିବ ପିଲାମାନେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ମାନେ କୁହନ୍ତୁ ପିଲାମାନେ, ଆନ୍ସରଟି କ'ଣ ରହିବ? ଅପସନ୍ ଏ ପକ୍କା ରାସ୍ତା, ଅପସନ୍ ବି କଚ୍ଚା ମାଟି ଜଙ୍ଗଲ, ଅପସନ୍ ସି ସିମେଣ୍ଟ ଛାତ, ଅପସନ୍ ଡି ଆସଫଲ୍ଟ ରାସ୍ତା। କ'ଣ ପିଲାମାନେ ଆନ୍ସରଟି ରହିବ? ଅପସନ୍ ବି ଠିକ୍ ଅଛି ପିଲାମାନେ, କଚ୍ଚା ମାଟି ଜଙ୍ଗଲ। ଏବେ ଆଗକୁ ବଢ଼ିବା। 50, ଉତ୍ପତ୍ତି ସ୍ଥଳରୁ ସମୁଦ୍ର ପର୍ଯ୍ୟନ୍ତ ଗତିପଥ କାହା ଉପରେ ନିର୍ଭର କରେ? କ'ଣ ଅଛି ପିଲାମାନେ? ନଦୀର ଉତ୍ପତ୍ତି ସ୍ଥଳରୁ ସମୁଦ୍ର ପର୍ଯ୍ୟନ୍ତ ଗତିପଥ କାହା ଉପରେ ନିର୍ଭର କରେ? ଅପସନ୍ ଏ ବାୟୁର ବେଗ, ଅପସନ୍ ବି ଭୂରୂପ ଏବଂ ଢାଲୁ, ଅପସନ୍ ସି ସୂର୍ଯ୍ୟକିରଣ, ଅପସନ୍ ଡି ବୃକ୍ଷର ସଂଖ୍ୟା। ଅପସନ୍ ବି ରହିବ ପିଲାମାନେ, ଭୂରୂପ ଏବଂ ଢାଲୁ। କାହିଁକି ନା ନଦୀର ଯେଉଁ ଉତ୍ପତ୍ତି ସ୍ଥଳ ରହିଛି ସମୁଦ୍ରର ପର୍ଯ୍ୟନ୍ତ କିନି ଯଦି ଭୂରୂପ ଉପରେ ରହେ ଆଉ ଢାଲୁ, ଢାଲୁ ମାନେ ଗଡ଼ଣିଆ ପିଲାମାନେ। ଚାଲ ଏବେ ଯିବା ଏବେ 60 ନମ୍ବର କୋଶ୍ଚିନ୍କୁ ପିଲାମାନେ। ପିଲାମାନେ ଦେଖୁଛ ତ, ଏହିଭଳି ଭାବେ କୋଶ୍ଚିନ୍ ଆସିବ ମାନେ ସିଓର ଆସିବ ପିଲାମାନେ। ଏଇଭଳି କୋଶ୍ଚିନ୍ ଯଦି ଏଇ ଭିଡ଼ିଓଟି ପୁରା ଦେଖିବ, ଯଦି ଲାଇଭ୍ ସେକ୍ସନଟିକୁ ଭଲସେ ପୁରା ଦେଖିବ ହେଲେ ତାପରେ ଆପଣ ଓଏଭି ଏକ୍ଜାମରେ କେବେ ବି ଆପଣ କିଛି ବି ହେବ ନାହିଁ ପିଲାମାନେ, ଆପଣ ନିଶ୍ଚୟ ଏକ୍ଜାମରେ ଭଲ ଦେଇପାରିବେ। ଚାଲ ଏବେ ପିଲା ଯିବା। ନୀଳମଣି ସାହୁ ବୋଲି ହାଇ ସାର୍ କହିଲେ, କୁହ ହେଲା ପିଲେ, କୁହ। ହ୍ୟାଲୋ ସାର୍, କୁହ। କେଉଁ ଅବସ୍ଥାରେ ଜଳ ନିଜସ୍ୱ ଆକାର ଅଛି? ଅପସନ୍ ଏ, ଅପସନ୍ ବି କଠିନ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ବାଷ୍ପ। ପିଲାମାନେ, କଠିନ, ବରଫ କଠିନ ମାନେ ଜଳର ନିଜସ୍ୱ ଆକାର ପିଲାମାନେ, ନିଜସ୍ୱ ଆକାର, ପରର ଆକାର ନାହିଁ, ନିଜ ଆକାର ବରଫ, କଠିନ, ଅପସନ୍ ବି। ପିଲାମାନେ, ଆଗକୁ ବଢ଼ିବା ଏବେ।
61 କ୍ୱେଶ୍ଚିନ୍କୁ। ଗ୍ୟାସ୍ ବାହାର ପାର୍ଶ୍ୱରେ ଜଳବିନ୍ଦୁ ଜମିବା କେଉଁ ପ୍ରକ୍ରିୟା ଯୋଗୁଁ ହୁଏ? ଅପସନ୍ ଏ ବାଷ୍ପୀଭବନ, ଅପସନ୍ ବି ଘନୀଭବନ, ଅପସନ୍ ସି, ଅପସନ୍ ଡି ସଞ୍ଚାଳନ। ପିଲା, ଏହାର ଆନ୍ସର କ'ଣ ହେବ? ବି ଘନୀଭବନ। ପିଲା, ହେତୁରୁ ଆଉ ଥରେ ମୁଁ ରିପିଟ୍ କରୁଛି ପିଲାମାନେ, ଗ୍ୟାସ୍ ବାହାର ପାର୍ଶ୍ୱରେ, ଗ୍ୟାସ୍ର ବାହାର ପାର୍ଶ୍ୱରେ ଜଳବିନ୍ଦୁ ଜମିବା କେଉଁ ପ୍ରକ୍ରିୟା ଯୋଗୁଁ ହୁଏ? ଘନୀଭବନ। ଚାଲ ଏବେ ପିଲେ ଯିବା ଏବେ 61 ନମ୍ବର, ସରି, 61 ନାହିଁ, 62 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନ ମଧ୍ୟରୁ କେଉଁଟି ଜଳର ତରଳ ରୂପ? ପିଲେ ଦେଖ, କୁହ। କୋଶ୍ଚିନ୍ ହେଇଛି, ନିମ୍ନ ମଧ୍ୟରୁ କେଉଁଟି ଜଳର ତରଳ ରୂପ? ପିଲେ ଦେଖୁଛ ତ? ଚାଲ ଏବେ ଯିବା। ଅପସନ୍ ଏ ବରଫ, ଅପସନ୍ ବି ବର୍ଷା ଜଳ, ଅପସନ୍ ସି ଜଳବାଷ୍ପ, ଅପସନ୍ ଡି କୁଆପଥର। କ'ଣ ହବ ପିଲାମାନେ? ବର୍ଷା ଜଳ, ଜଳର ତରଳ ରୂପ। ବରଫ ତ ପିଲା ହବନି, ବର୍ଷା ଜଳ ହବ, ଜଳୀୟ ବାଷ୍ପ ତ ବିଲକୁଲ ହବନି, କୁଆପଥର ବି ବିଲକୁଲ ହବନି। ଚାଲ ଏବେ ଯିବା 63 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଆର ଆନ୍ସର କ'ଣ ହବ? ପିଲାମାନେ କମେଣ୍ଟ କରନ୍ତୁ। ମାଟି ତଳେ ଥିବା ଜଳକୁ କ'ଣ କୁହାଯାଏ? ପିଲାମାନେ, ମୁଁ ଆପଣଙ୍କୁ ଟାଇମ୍ ଦେଉଛି 10 ସେକେଣ୍ଡ। ପିଲାମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ 1ରୁ 10 ଗଣିବି। 1, 2, 3, 4, 5, 6, 7, 8, 9, 10। ପିଲାମାନେ, ଦେଖିବା କମେଣ୍ଟରେ କିଏ କମେଣ୍ଟ କରିଛନ୍ତି ଏବଂ ଆନ୍ସରଟି କ'ଣ ଠିକ୍। ମାଟି ତଳେ ଥିବା ଜଳକୁ କ'ଣ କୁହାଯାଏ? ଭୂତଳ ଜଳ, ଅପସନ୍ ବି। ହଁ, ଜଣେ କରିଛନ୍ତି ଅପସନ୍ ବି ବୋଲି, ଠିକ୍ ଠିକ୍ ଆନ୍ସରଟି କରିଛନ୍ତି। ପିଲାମାନେ ଆନ୍ସର ବି କରିବେ, ମୁଁ ନିଶ୍ଚିତ। 64 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆଜି ଆସେ। ପିଲେ ଯିବା 64 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ? 64 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଉଦ୍ଭିଦ ଓ ପ୍ରାଣୀମାନେ ଜୀବିତ ରହିବା ପାଇଁ କେଉଁ ଜଳ ଉପରେ ନିର୍ଭର କରନ୍ତି? ଉଦ୍ଭିଦ ଓ ପ୍ରାଣୀମାନେ ଜୀବିତ ରହିବା ପାଇଁ କେଉଁ ଜଳ ଉପରେ ନିର୍ଭର କରନ୍ତି? ଅପସନ୍ ଏ ଲୁଣି ଜଳ, ଅପସନ୍ ବି ମଧୁର ଜଳ, ଅପସନ୍ ସି ସମୁଦ୍ର ଜଳ, ଅପସନ୍ ଡି କେବଳ। 59 ନମ୍ବର କ୍ୱେଶ୍ଚିନ୍ଟି ରହିଅଛି, ନିମ୍ନ ମଧ୍ୟରୁ ମାନେ ଅପସନ୍ ଯେଉଁ ଦେଇଛି ପିଲାମାନେ, ଅପସନ୍ ଯେଉଁ ଦେଇଛି ସେଇ ମଧ୍ୟରୁ, ନିମ୍ନ ମଧ୍ୟରୁ କେଉଁଟି ଭୂପୃଷ୍ଠ ଜଳର ଉଦାହରଣ? ନିମ୍ନ ମଧ୍ୟରୁ କେଉଁଟି ଭୂପୃଷ୍ଠ ଜଳର ଉଦାହରଣ ରହିଛି? ଏ ନଳକୂପ, ବି କୂଅ, ସି ପୋଖରୀ, ଡି ବୋରେଲ। ପିଲା, ପୋଖରୀ। କ'ଣ ଦେଇଛି? ନିମ୍ନ ମଧ୍ୟରୁ କେଉଁଟି ଭୂପୃଷ୍ଠ ଜଳ, ଭୂପୃଷ୍ଠରୁ ଯୋଉଠୁ ଆସିଥାଏ, କ'ଣ ରହିଛି ପିଲାମାନେ? ପୋଖରୀ। ଚାଲ ପିଲେ, ଏବେ ଆଗକୁ ବଢି 66 ନମ୍ବର କ୍ୱେଶ୍ଚିନ୍କୁ। ରାଜସ୍ଥାନର ଆରବଳି ପର୍ବତରୁ ବାହାରିଥିବା ଲୁଣି ନଦୀ କେଉଁ ରାଜ୍ୟରେ ଅଦୃଶ୍ୟ ହୋଇଯାଏ? ପିଲାମାନେ, ଆଇ ଭିତରୁ ଦୁଇଟି କ୍ୱେଶ୍ଚିନ୍ ଆସିପାରେ। ଆରବଳି ନଦୀ କେଉଁ ରାଜ୍ୟରୁ ଆରମ୍ଭ ହୋଇଥାଏ? ରାଜସ୍ଥାନ ଆରବଳି ପର୍ବତରୁ ଆରମ୍ଭ ହୋଇଥାଏ ବୋଲି ହେଇପାରେ। ଆଉ କ'ଣ ଏବେ କ'ଣ କ୍ୱେଶ୍ଚିନ୍ ଦେଇଛି ପିଲାମାନେ? ରାଜସ୍ଥାନ ଆରବଳି ପର୍ବତ ଲୁଣି ନଦୀ କେଉଁ ରାଜ୍ୟରେ ଅଦୃଶ୍ୟ ହୋଇଯାଏ? ପିଲାମାନେ, ଅପସନ୍ ଦେଇଛି ଚିନି, ଅପସନ୍ ବି ଲୁଣ। ପିଲାମାନେ, ଏଇଟା ତ କୁହନ୍ତୁ ପିଲାମାନେ, କ'ଣ ତିଆରି ସମୁଦ୍ର ଜଳରୁ? କୁହ ପିଲାମାନେ, ଅପସନ୍ କୁହ। ଏ, ବି, ସି, ଡି କହିଛି, ଅପସନ୍ ମାର। ଆନ୍ସରଟି ପିଲାମାନେ, ଡି କହିଛି, ଅପସନ୍ ମାର। ଆନ୍ସରଟି ପିଲାମାନେ ଲୁଣ, ଲୁଣ। କଲେ ଭୂତଳ ଜଳ ସ୍ତରର କ'ଣ ପରିବର୍ତ୍ତନ ହୁଏ? ଅପସନ୍ ଏ କମିଯାଏ, ଅପସନ୍ ବି ବୃଦ୍ଧି ପାଏ, ସି ସମାନ ରହେ, ଅପସନ୍ ଡି ଶୁଖିଯାଏ। ଉତ୍ତର ବୃଦ୍ଧି ପାଏ ପିଲାମାନେ। 71 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର କେଉଁ ସ୍ଥାନ ଲୁଣ ସଂଗ୍ରହ ପାଇଁ ପ୍ରସିଦ୍ଧ? ଓଡ଼ିଶାର ଗଞ୍ଜାମ ଜିଲ୍ଲାର କେଉଁ ସ୍ଥାନ ଲୁଣ ସଂଗ୍ରହ ପାଇଁ ପ୍ରସିଦ୍ଧ ପିଲାମାନେ? ଗଞ୍ଜାମ ଜିଲ୍ଲାର option A Chhatrapur, option B Huma, option C Gopalpur, option D Aska. ଆନ୍ସରଟି କ'ଣ ହେବ ପିଲାମାନେ? ହୁମା ପିଲାମାନେ। ଚାଲ ପିଲେ, ଏବେ ଆଗକୁ ବଢିବା 72 ନମ୍ବର କ୍ୱେଶ୍ଚିନ୍କୁ। 72 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ? କେଉଁ ସ୍ଥାନରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ? କେଉଁ ସ୍ଥାନରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ? ଅପସନ୍ ଏ କଂକ୍ରିଟ ରାସ୍ତା, ଅପସନ୍ ବି ବହୁତ ଘାସ ଥିବା ବଗିଚା, ଅପସନ୍ ସି ସିମେଣ୍ଟ ଛାତ, ଅପସନ୍ ଡି ଖାଲି ପଥରିଆ ଜମି। କେଉଁଠି ପିଲାମାନେ ହବ? ଅପସନ୍ ବି ବହୁତ ଘାସ ଥିବା ବଗିଚା। ପିଲାମାନେ, ବହୁତ ଯୋଉଠି ବଗିଚା ଅଛି, ଘାସ ଥିବା, ସେଇଠୁକୁ ଯାଇପାରେ। ଅପସନ୍ ଏ ଖଟା, ଅପସନ୍ ବି ଏହା କାଦୁଅ, ଅପସନ୍ ସି ଏହା ଅତ୍ୟନ୍ତ ଲୁଣିଆ, ଅପସନ୍ ଡି ଏହା। ଆନ୍ସରଟି କ'ଣ? ଅପସନ୍ ସି ପିଲାମାନେ। ପିଲାମାନେ, ଏବେ ଦେଖିବା କ'ଣ ହେଇଛି ପିଲାମାନେ। ବୋରେଲ ବା ଡିପ୍ ବୋରିଂ ଦ୍ୱାରା କେଉଁ ଜଳ ନିଷ୍କାସନ କରୁଛି? ଭୂତଳ ଜଳ। ଆପଣଙ୍କ ଗାଁକୁ ଆସୁଥିବ ଗୋଟେ ବୋରେଲ ମେସିନ୍ କିଛି ଆସୁଥିବ ପିଲାମାନେ, କିଛି ମେସିନ୍ ଗାଡ଼ି ଆସି ବୋରେଲ, ସେଇଟା ହିଁ ବୋରେଲ ବା ବୋରେଲ କହୁଛନ୍ତି ବା ଡିପ୍ ବୋରିଂ ବୋଲି କହୁଛନ୍ତି ପିଲାମାନେ। ଏବେ 78 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଯିବା ଆମେ। କ'ଣ କହିଛି 78 ନମ୍ବର କ୍ୱେଶ୍ଚିନ୍ଟି? ଗାଁ ଓ ସହରରେ ପାଣିର ଅଭାବ ହେବାର ମୁଖ୍ୟ କାରଣ କ'ଣ? ପାଣିର ଅଭାବ କାରଣ ପାଇଁ ହୁଏ? କ'ଣ କାହିଁକି ହୁଏ ଗାଁ ସହରରେ? ଅପସନ୍ ଏ ବହୁତ ଗଛ ଲଗାଇବା, ଅପସନ୍ ବି ଅତ୍ୟଧିକ ଭୂତଳ ଜଳ ବ୍ୟବହାର କରିବା, ଅପସନ୍ ସି ପ୍ରଚୁର ଭାବରେ ପ୍ରଚୁର ବର୍ଷା ହେବା, ଅପସନ୍ ଡି ପୋଖରୀ ଖୋଳିବା। ପିଲାମାନେ, ଆର ଆନ୍ସର ହେଉଛି ଅତ୍ୟଧିକ ଭୂତଳ ଜଳ ବ୍ୟବହାର କରିବା। ଯଦି ଆମେ ବହୁତ ଭୂତଳ ଜଳ ବ୍ୟବହାର କରିବା, ତ ଗାଁ ସହରରେ ପାଣିର ଅଭାବ ହବ। 79 କୋଶ୍ଚିନ୍ ପିଲାମାନେ ଏବେ ଆସି ସାରିଛି। ଚାଲ ଏବେ ଦେଖିବା ପିଲାମାନେ, କୋଶ୍ଚିନ୍ ଡିସ୍କସନ୍ ହେଇ ଆସୁଛି ପିଲାମାନେ, ହେତୁ ରଖିବ। ଏ ପିଡିଏଫ୍ଟି ଟେଲିଗ୍ରାମ ଚ୍ୟାନେଲରେ ରହିଅଛି। ଚାଲ ପିଲାମାନେ, ଏବେ ଯିବା। କେଉଁଟି ଜଳର ସ୍ୱାଭାବିକ ଧର୍ମ? ଅପସନ୍ ଏ ଉପର ଆଡ଼କୁ ବହିବା, ଅପସନ୍ ବି ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ବହିବା, ଅପସନ୍ ସି ସ୍ଥିର ହୋଇ ଉପରକୁ ଉଠିବା, ଅପସନ୍ ଡି ଗୋଟିଏ ସ୍ଥାନରେ ବନ୍ଧା ହୋଇ ରହିବା। ଆନ୍ସରଟି ହେଉଛି ପିଲାମାନେ, ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ବହିବା। ଜାଣିଛେ ପିଲାମାନେ, ଆମେ ଜାଣିଛୁ ଜଳର ଧର୍ମ ଉପରୁ ଉଚ୍ଚରୁ ନୀଚ। ଚାଲ ପିଲେ, ଏବେ ଆଗକୁ ବଢ଼ିବା 80 ନମ୍ବର କୋଶ୍ଚିନ୍କୁ। 80 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? ପୃଥିବୀରେ ମଧୁର ଜଳର ପରିମାଣ ସମୁଦ୍ର ଜଳ ତୁଳନାରେ କିପରି? କ'ଣ କହିଛି ପିଲାମାନେ? ପୃଥିବୀରେ ମଧୁର ଜଳର ପରିମାଣ ସମୁଦ୍ର ଜଳ ତୁଳନାରେ କିପରି? ଅପସନ୍ ଅତି ଅଧିକ, ଅପସନ୍ ବି ଅତି କମ୍, ଅପସନ୍ ସି ସମାନ, ଅପସନ୍ ଡି ଦୁଇ ଗୁଣ। ଅତି କମ୍ ପିଲାମାନେ, ମଧୁର ଜଳ ବହୁତ କମ୍ ଅଛି ପିଲାମାନେ। କାହା ତୁଳନାରେ? ସମୁଦ୍ର ଜଳ ତୁଳନାରେ ବା ଲୁଣିଆ ଜଳ। 81 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ? 81 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ, ପୋଖରୀ, ନଦୀ ଏବଂ ହ୍ରଦ ଗୁଡ଼ିକ କେଉଁ ପ୍ରକାରର ଜଳର ପ୍ରାକୃତିକ ଉତ୍ସ ପିଲାମାନେ? ଅପସନ୍ ଏ ଭୂତଳ ଜଳ, ଅପସନ୍ ବି ଭୂପୃଷ୍ଠ ଜଳ, ଅପସନ୍ ସି ଆକାଶୀୟ ଜଳ, ଅପସନ୍ ଡି ସମୁଦ୍ର ଜଳ। ପିଲାମାନେ, ଆନ୍ସରଟି ହେଉଛି ଭୂପୃଷ୍ଠ ଜଳ, ଭୂପୃଷ୍ଠ। ଚାଲ ପିଲେ, ଏବେ ଆଗକୁ ବଢ଼ିବା 82 ନମ୍ବର କୋଶ୍ଚିନ୍କୁ। କେଉଁ ପ୍ରକ୍ରିୟା ଦ୍ୱାରା ନଦୀ ଓ ସମୁଦ୍ର ଜଳ ବାଷ୍ପ ହୋଇ ଆକାଶକୁ ଯାଏ? ପିଲାମାନେ, କ'ଣ ରହିଛି ପିଲାମାନେ? କେଉଁ ପ୍ରକ୍ରିୟା ଦ୍ୱାରା ନଦୀ ଓ ସମୁଦ୍ର ଜଳ ବାଷ୍ପ ହୋଇ ଆକାଶକୁ ଯାଇଥାଏ ପିଲାମାନେ? ଅପସନ୍ ଏ ବାଷ୍ପୀଭବନ, ଅପସନ୍ ବି ଘନୀଭବନ, ଅପସନ୍ ସି ବର୍ଷଣ, ଅପସନ୍ ଡି ଗଳନ। ଆନ୍ସରଟି କ'ଣ ପିଲାମାନେ? ବାଷ୍ପୀଭବନ। ପିଲାମାନେ ଜାଣିଛେ ଏଇଟା ବାଷ୍ପୀଭବନ। ଏବେ 23 ନମ୍ବର କୋଶ୍ଚିନ୍ଟି ଆସି ସାରିଛି ପିଲାମାନେ। 23 ନମ୍ବର କୋଶ୍ଚିନ୍ କ'ଣ? ବୃକ୍ଷରୋପଣ କଲେ, ଯଦି ଆମେ ବୃକ୍ଷରୋପଣ କଲେ ମୃତ୍ତିକାର କେଉଁ କ୍ଷମତା ବୃଦ୍ଧି ପାଏ? କେଉଁ କ୍ଷମତା ବୃଦ୍ଧି ପାଏ? ଅପସନ୍ ଏ ଜଳ ଧାରଣ ଓ ଶୋଷଣ କ୍ଷମତା, ଅପସନ୍ ବି ଉତ୍ତାପ ବଢ଼ାଇବା କ୍ଷମତା, ଅପସନ୍ ସି ପଥର ସୃଷ୍ଟି କରିବା କ୍ଷମତା, ଅପସନ୍ ଡି କୌଣସିଟି ନୁହେଁ। ଯଦି ଆମେ ବୃକ୍ଷରୋପଣ କରିବା, ମୃତ୍ତିକାର କେଉଁ କ୍ଷମତା ବୃଦ୍ଧି ପାଏ? ଜଳଧାରଣା ଓ ଶୋଷଣ କ୍ଷମତା। କାହିଁକି ନା ଯଦି ଯେତେ ଅଧିକ ବୃକ୍ଷରୋପଣ କରିବା ବା ବୃକ୍ଷ ଲଗାଇବା, ତ ସିଏ ତାର ଯେଉଁ ଚେର ରହିଛି, ସେ ମୃତ୍ତିକାକୁ ଜାବୁଡ଼ି ରହିଥାଏ, ତ ଶୋଷଣ କ୍ଷମତା ବଢ଼ିଥାଏ ଏବଂ ଜଳଧାରଣା ବି ବଢ଼ିଥାଏ। 84 କୋଶ୍ଚିନ୍କୁ ପିଲାମାନେ ଏବେ ଆସିଛି। ଭୂତଳ ଜଳସ୍ତର ଶୁଖିଗଲେ ଆମକୁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ? ଭୂତଳ ଜଳ କମିଗଲେ କେଉଁ ସମ୍ମୁଖୀନ ହେବ ପିଲାମାନେ? ଅପସନ୍ ଏ ବନ୍ୟା ହେବ, ଅପସନ୍ ବି ପାନୀୟ ଜଳର ସଙ୍କଟ ଦେଖାଦେବ, ଅପସନ୍ ସି ପ୍ରଚୁର ହେବ, ଅପସନ୍ ଡି ନଦୀର ପାଣି ବଢ଼ିବ। ଅପସନ୍ ବି ପାନୀୟ ଜଳର ସଙ୍କଟ ଦେଖାଦେବ। ପିଲାମାନେ, ବୁଝିଲ ନା? ଚାଲ ଏବେ ଯିବା 85 ନମ୍ବର କୋଶ୍ଚିନ୍କୁ। କ'ଣ? ନଦୀ ସାଧାରଣତଃ କେଉଁଠାରୁ ବାହାରି ସମତଳ ଭୂମି ଆଡ଼କୁ ପ୍ରବାହିତ ହୁଏ? ଅପସନ୍ ଏ ପର୍ବତ ଉପରୁ, ଅପସନ୍ ବି ସମୁଦ୍ର ଭିତରୁ, ଅପସନ୍ ସି ମରୁଭୂମିରୁ, ଅପସନ୍ ଡି ନଳକୂପରୁ। ଅପସନ୍ ଏ ପର୍ବତ ଉପରୁ ପିଲାମାନେ।
ଚାଲ ଏବେ ଯିବା 86 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ। 86 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଅଛି ପିଲାମାନେ? ଅପସନ୍ 86 ନମ୍ବର କ୍ୱେଶ୍ଚିନ୍ କ'ଣ? ପୃଥିବୀର କେଉଁ ଜଳ ଛାଡ଼ିଦେଲେ ଅନ୍ୟ ସବୁ ଜଳ ଲୁଣିଆ ଅଟେ? ଅପସନ୍ ଏ ଜଳ, ଅପସନ୍ ବି ସମୁଦ୍ର ଜଳ, ଅପସନ୍ ସି ବୋରେଲ ଜଳ, ଅପସନ୍ ଡି ଗାଢ଼ ପାଣି। କ'ଣ ପିଲାମାନେ? ମଧୁର ଜଳ ପିଲାମାନେ। ଚାଲ ଏବେ ଯିବା 87 କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଆସିଛି ପିଲାମାନେ। 27 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ଗ୍ଲାସରେ ବରଫ ଖଣ୍ଡ ରଖିଲେ ଗ୍ଲାସ ବାହାର ପାଖରେ କ'ଣ ସୃଷ୍ଟି ହୁଏ? ଅପସନ୍ କ'ଣ ଦେଇଛି? ଏ ଛୋଟ ଛୋଟ ଜଳବିନ୍ଦୁ, ବି ବାଷ୍ପ, ସି ଲୁଣ, ଡି କିଛି ହୁଏ ନାହିଁ। କ'ଣ ପିଲାମାନେ? ଛୋଟ ଛୋଟ ଜଳବିନ୍ଦୁ। ଚାଲ, ମେଘ ସୃଷ୍ଟି କରେ, ଯାହା ପରବର୍ତ୍ତୀ ସମୟରେ କ'ଣ ହୋଇ ଭୂପୃଷ୍ଠକୁ ଫେରିଆସେ? ଅପସନ୍ ଏ ବର୍ଷା, ତୁଷାର ଓ କୁଆପଥର, ବି କେବଳ ପବନ, ସି କେବଳ ଖରା, ଡି କୌଣସିଟି ନୁହେଁ। ପିଲାମାନେ, ଯେତେବେଳେ ବର୍ଷା ହୋଇଥାଏ କ'ଣ ଆସିଥାଏ? ବର୍ଷା ସହିତ ବର୍ଷା ଆସେ, ତୁଷାର ଆସେ ଓ କୁଆପଥର ବି ଆସିଥାଏ। 89 କ୍ୱେଶ୍ଚିନ୍ଟି କ'ଣ ରହିଛି ପିଲାମାନେ? 89 କ୍ୱେଶ୍ଚିନ୍ଟି କ'ଣ? ସହରମାନଙ୍କରେ ସିମେଣ୍ଟ କରାଯାଉଥିବା ସ୍ଥାନ ଗୁଡ଼ିକୁ କାହିଁକି ବାଧା ସୃଷ୍ଟି କରେ? କ'ଣ ମାନେ?
सम्प्रति हव्यकव्यं तथा गति लोक सदा शिवो यः आराधितो।
ପିଲେ, ଏବେ ଯିବା 89 କ୍ୱେଶ୍ଚିନ୍କୁ। ସହରମାନଙ୍କରେ ଯେଉଁ ରହିଅଛି, ସହରମାନଙ୍କରେ ସିମେଣ୍ଟ କରାଯାଉଥିବା ସ୍ଥାନ ଗୁଡ଼ିକୁ କାହିଁକି ବାଧା ସୃଷ୍ଟି କରେ? ଅପସନ୍ ଏ ବର୍ଷା ଜଳ ମାଟି ଭିତରକୁ ଯାଇ ଭୂତଳ ଜଳ ପୁନର୍ଭରଣ ହେବାରେ, ଅପସନ୍ ବି ଗାଡ଼ି ଚାଲିବାରେ, ଅପସନ୍ ବି ହେଲା, ଅପସନ୍ ସି ହେଉଛି ଲୋକଙ୍କୁ ଚାଲିବାରେ, ଅପସନ୍ ଡି ଘର ତିଆରି କରିବାରେ। କ'ଣ ରହିଛି ପିଲାମାନେ? ଚାଲ ଏବେ ଦେଖିବା। ଅପସନ୍ ଏ ବର୍ଷା ଜଳ ମାଟି ଭିତରକୁ ଯାଇ ଭୂତଳ ଜଳ ପୁନର୍ଭରଣ ହେବାରେ। 90 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ? 90 ନମ୍ବର କ୍ୱେଶ୍ଚିନ୍ ରହିଛି, ଆମେ କେଉଁ ଉପାୟରେ ମଧୁର ଜଳ ପାଇପାରିବା? ଆମେ କେଉଁ ଉପାୟରେ ମଧୁର ଜଳ ପାଇପାରିବା? ଅପସନ୍ ଏ ବର୍ଷା, ପୋଖରୀ ଓ ନଦୀ ଭୂତଳରୁ, ଅପସନ୍ ବି କେବଳ ସମୁଦ୍ରରୁ, ଅପସନ୍ ସି କେବଳ ଲୁଣିଆ ହ୍ରଦରୁ, ଅପସନ୍ ଡି କେବଳ ଡାଇନିଂ ଟେବୁଲରୁ। କ'ଣ? ଅପସନ୍ ଏ ବର୍ଷା, ପୋଖରୀ ଓ ନଦୀ ଭୂତଳରୁ। 91 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଅଛି ପିଲାମାନେ? ପ୍ରକୃତିରେ ଜଳ ନିରନ୍ତର ଗତି କିପରି ହୋଇଥାଏ? ସିଧାସଳଖ, ବୃତ୍ତାକାର, ତ୍ରିଭୁଜାକାର, ଅନିୟମିତ। ବୃତ୍ତାକାର। 92 କ୍ୱେଶ୍ଚିନ୍ କ'ଣ ରହିଛି ମାନେ ପିଲାମାନେ ରହିଛି, ଆମ ରାଜ୍ୟ ଓଡ଼ିଶାର ଗଞ୍ଜାମ ଜିଲ୍ଲା କେଉଁ କାର୍ଯ୍ୟ ପାଇଁ ଜଣାଶୁଣା? ଅପସନ୍ ଏ ସମୁଦ୍ର ଜଳରୁ ଲୁଣ ସଂଗ୍ରହ, କେବଳ ଚାଷ କାର୍ଯ୍ୟ, ବରଫ ତିଆରି, ମରୁଭୂମି। ସମୁଦ୍ର ଜଳରୁ ଲୁଣ ସଂଗ୍ରହ, ସମୁଦ୍ର ଜଳରୁ ଲୁଣ ସଂଗ୍ରହ କରାଯାଇଥାଏ। 93 କ୍ୱେଶ୍ଚିନ୍ଟି କ'ଣ ରହିଛି ପିଲାମାନେ? ଜଳୀୟ ବାଷ୍ପ ଥଣ୍ଡା ହେଲେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ନିଆଁ, ଅପସନ୍ ବି ଜଳବିନ୍ଦୁ, ଅପସନ୍ ସି ଧୂଳି, ଅପସନ୍ ଡି ପବନ। ଉତ୍ତର କ'ଣ ଅଛି ପିଲାମାନେ? ଜଳବିନ୍ଦୁ। 94 କ୍ୱେଶ୍ଚିନ୍ଟି କ'ଣ ରହିଛି ମାନେ, ଭୂତଳ ଜଳ ପୁନର୍ଭରଣରେ ନିମ୍ନଲିଖିତ ମଧ୍ୟରୁ କାହାର ସାହାଯ୍ୟ ରହିଛି? ଏ ଖୋଲା ସ୍ଥାନ, ପୋଖରୀ ଓ ଗଛପାଳ, ବି କଂକ୍ରିଟ ରାସ୍ତା, ସି ପ୍ଲାଷ୍ଟିକ ଆଚ୍ଛାଦନ, ଡି ହେଉଛି ସିମେଣ୍ଟ ଛାତ। ଉତ୍ତରଟି ପିଲାମାନେ ଆସିଛି ଖୋଲା ସ୍ଥାନ, ପୋଖରୀ ଓ ଗଛପାଳ। ପିଲାମାନେ କମେଣ୍ଟ କରନ୍ତୁ ଆର ଆନ୍ସର କ'ଣ ରହିଅଛି। 95 କ୍ୱେଶ୍ଚିନ୍ କ'ଣ? ବାୟୁରେ ଜଳୀୟ ବାଷ୍ପ ରହିଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ ଥଣ୍ଡା ଗ୍ଲାସ୍ ବାହାରେ ଜଳବିନ୍ଦୁ ଦେଖିବା, ଅପସନ୍ ବି ପାଣିକୁ ନିଆଁରେ ପୋଡ଼ିବା, ଅପସନ୍ ସି ମାଟିକୁ ଓଦା କରିବା, ଅପସନ୍ ଡି ଗଛ କାଟିବା। ଥଣ୍ଡା ଗ୍ଲାସ୍ ବାହାରେ ଜଳବିନ୍ଦୁ ଦେଖିବା। 96 କ୍ୱେଶ୍ଚିନ୍ଟି ଚାଲ ଏବେ ଯିବା। ଗଭୀର ଭୂତଳ ଜଳକୁ ସହଜରେ ବାହାର କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏ ସବମର୍ସିବୁଲ ବା ବୋରେଲ ପମ୍ପ, ବି ବାଲ୍ଟି, ସି ଦଉଡ଼ି, ଡି ଚାମଚ।
ଅପସନ୍ ଏ ହେବ ପିଲାମାନେ, submersible and barrel pump। ପିଲାମାନେ, ଚାଲ ଏବେ ଯିବା 97 କୋଶ୍ଚିନ୍କୁ। ଚାଲ ଯିବା ପିଲାମାନେ ଏବେ 97 କୋଶ୍ଚିନ୍କୁ। ଜଳର ତିନୋଟି ରୂପ ମଧ୍ୟରୁ କେଉଁଟି ଗରମ କଲେ ସୃଷ୍ଟି ହୁଏ? ଚାଲ ଏବେ ଯିବା ଏବେ ପିଲାମାନେ, ଆର ଆନ୍ସରଟି କ'ଣ ହେବ କମେଣ୍ଟ କରନ୍ତୁ ପିଲାମାନେ। ଅପସନ୍ ଏ ବରଫ, ଅପସନ୍ ବି ଜଳୀୟ ବାଷ୍ପ, ଅପସନ୍ ସି କୁଆପଥର, ଅପସନ୍ ଡି କାକର। ଆନ୍ସରଟି କ'ଣ ପିଲାମାନେ? ଜଳୀୟ ବାଷ୍ପ। ଚାଲ ଏବେ ଯିବା ଏବେ 98 କୋଶ୍ଚିନ୍କୁ। ଗୋଟିଏ ନଦୀ ସମୁଦ୍ରରେ ମିଶିବା ପୂର୍ବରୁ କେଉଁ ଅଞ୍ଚଳ ଦେଇ ପ୍ରବାହିତ ହୋଇଥାଏ? ଅପସନ୍ ଏ ସମତଳ ଭୂମି, ଅପସନ୍ ବି ଆକାଶ, ଅପସନ୍ ସି ମହାସାଗର ଗର୍ଭ, ଅପସନ୍ ଡି କେବଳ ପାହାଡ଼। ପିଲାମାନେ, କ'ଣ ରହିଛି? ସମତଳ ଭୂମି। ଏବେ 99 କୋଶ୍ଚିନ୍କୁ ଏବେ ଆସିସାରିଛି ପିଲାମାନେ, ସରିବାକୁ ଗଲାଣି ପିଲାମାନେ। କ'ଣ ଯଦି ଡାଉଟ୍ ଅଛି ପିଲାମାନେ, କୁହନ୍ତୁ ପିଲାମାନେ। ଜଳର ଅଭାବକୁ ଦୂର କରିବା ପାଇଁ ଆମକୁ କ'ଣ କରିବା ଉଚିତ? ଜଳର ଅପଚୟ ରୋକିବା ବା ବୃକ୍ଷରୋପଣ କରିବା, ଅପସନ୍ ବି ଅଧିକ ଜଳ ନଷ୍ଟ କରିବା, ଅପସନ୍ ସି ସବୁ ଗଛ କାଟିଦେବା, ଅପସନ୍ ଡି ନଳକୂପ ସଦାବେଳେ ଖୋଲା ରଖିବା। ଉତ୍ତର ହେବ ଜଳର ଅପଚୟ ରୋକିବା ଓ ବୃକ୍ଷରୋପଣ କରିବା। ପିଲାମାନେ, ଏବେ ଆଗକୁ ଯିବା। 100 ନମ୍ବର କୋଶ୍ଚିନ୍ଟି ଆସିସାରିଛି। ମୁଁ 100 ନମ୍ବର କୋଶ୍ଚିନ୍ ସମାପ୍ତ କରିବା ପୂର୍ବରୁ ପିଲାମାନେ, କ'ଣ ଡାଉଟ୍ ଅଛି? ମୁଁ ଆପଣମାନଙ୍କ ପାଇଁ କିଛି 10 କି 20 ସେକେଣ୍ଡ କିଛି ଦେଉଛି ପିଲାମାନେ, କିଛି କୁହନ୍ତୁ ପିଲାମାନେ। କ'ଣ ରହିଛି ପିଲାମାନେ? ଜଣେ କହିଲେ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ, ଜଣେ କହିଲେ ଲେଖା ହେଇଛି ତାଙ୍କ ନାଁ କ'ଣ ହେଲା ପିଲେ କୁହ। ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ସେଇଠି ବି କିଛି କୋଶ୍ଚିନ୍ ପଚାରି ପାରିବେ। ଏବଂ ଏହି ପିଡିଏଫ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରେ ରହିଅଛି। ଏବଂ ଫ୍ରେଶ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓକୁ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗାମୀ ଭିଡ଼ିଓରେ ଆମେ ମ୍ୟାଥର ଭିଡ଼ିଓ ଆଣୁଛୁ, ଓଏଭି ମ୍ୟାଥର ଭିଡ଼ିଓ ଆଣିବୁ। କ'ଣ ପିଲା? ହଁ ପିଲାମାନେ, ଓଏଭି ମ୍ୟାଥର ଭିଡ଼ିଓ ଆଣିବୁ ଆମେ। ଚାଲ ପିଲେ, ଏବେ ଯିବା ଏବେ 100 କୋଶ୍ଚିନ୍କୁ। ଜଳ ହିଁ ଜୀବନ, ଏହି ବାକ୍ୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଜଳ ବିନା ଜୀବନ ଅସମ୍ଭବ, ତେଣୁ ଏହାର ସଂରକ୍ଷଣ କରିବା। ଅପସନ୍ ବି କେବଳ ପାଣି ପିଇବା। ଅପସନ୍ ସି ସମୁଦ୍ରକୁ ପରିଷ୍କାର କରିବା। ଅପସନ୍ ଡି ପାଣିରେ ଖେଳିବା। ପିଲାମାନେ, ଉତ୍ତର ହେଉଛି କ'ଣ? ଅପସନ୍ ଏ ଜଳ ବିନା ଜୀବନ ଅସମ୍ଭବ, ତେଣୁ ଏହାର ସଂରକ୍ଷଣ କରିବା। ପିଲାମାନେ, ଗୋଟେ କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ଯଦି ଅଭାବ ହେବ ତ ସୃଷ୍ଟିନାଶ ହେବ, ଜଳ ଯଦି ଅତ୍ୟଧିକ ହେବ ହେଲେ ବି ସୃଷ୍ଟିନାଶ। ପିଲାମାନେ, ଆଜି ଏହି ଓଏଭି ଇଭିଏସ୍ ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁ 100 କୋଶ୍ଚିନ୍ ଯେଉଁ କରାଯାଇଛି, ତ ସମାପ୍ତ ହୋଇଛି। ପିଲାମାନେ, ଯଦି ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ହେଲେ, ଯଦି ଏଇ ଲାଇଭ୍ ସେକ୍ସନ ଯଦି ଭଲ ଲାଗିଥିବ ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ କାଲି ଆମେ ଗୋଟେ ଆଉ ଥରେ ଲାଇଭ୍ ସେକ୍ସନ୍ ଆଣିବୁ 7ଟା ପିଏମ୍ରେ, ନିଶ୍ଚୟ ଜଏନ୍ ହେବେ। ଧନ୍ୟବାଦ ପିଲାମାନେ।